मातर्नमो नमस्ते। मातर्नमो नमस्ते देवी मातर्नमो नमस्ते। जगज्जातजननी ज्योतिर्मयि महनीय महादेवी। जगज्जातजननी ज्योतिर्मयि महनीय महादेवी। अभयवरद करकल्पलता त्वं सर्वसुखद सुस्मिता सदा त्वम्। अभयवरद करकल्पलता त्वं सर्वसुखद सुस्मिता सदा त्वं। सुरासुरार्चितचरणे तेऽहं चरणामृतरससेवी। सुरासुरार्चितचरणे तेऽहं चरणामृतरससेवी। मातर्नमो नमस्ते देवी मातर्नमो नमस्ते। मातर्नमो नमस्ते देवी मातर्नमो नमस्ते। सेवा तव मम जीवनधर्म भावभक्तिरखिलं शिवशर्म। सेवा तव मम जीवनधर्म भावभक्तिरखिलं शिवशर्म। तव चरणे मम नित्यनिवास त्वं सर्वस्वं देवी। तव चरणे मम नित्यनिवास त्वं सर्वस्वं देवी। मातर्नमो नमस्ते देवी मातर्नमो नमस्ते। मातर्नमो नमस्ते देवी मातर्नमो नमस्ते। मातर्नमो नमस्ते। मातर्नमो नमस्ते। मातर्नमो नमस्ते। मातर्नमो नमस्ते। श्री अरविन्द श्री अरविन्द श्री अरविन्द भव भगवान्। श्री अरविन्द भव भगवान्। जय जय श्री अरविन्द। जय जय श्री अरविन्द। जय जय श्री अरविन्द प्रभु। जय जय श्री अरविन्द। योग पुरुष युग पति योगेश्वर। योग पुरुष युग पति योगेश्वर। दिव्य योग दाता दिव्य योग दाता। सत्यलोकावतरण रूप हे सत्यलोक।
ଜୟ ଜୟ ଶ୍ରୀ ଅରବିନ୍ଦ, ଜୟ ଜୟ ଶ୍ରୀ ଅରବିନ୍ଦ।
ମା କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ଅଶେଷ ଅଶେଷ ପ୍ରଣାମ। ପ୍ରତ୍ୟେକ ସତ୍ତାର ମନ୍ତ୍ରମୟୀ ସାବିତ୍ରୀର ଆଲୋକ ଆଲୋକିତ ହେଉ। ସମସ୍ତ ଆଶ୍ରୟଶୀଳ ଅପା ଭାଇଙ୍କୁ ପ୍ରଣାମ। ମାଙ୍କ ଅର୍ଗାନ ମ୍ୟୁଜିକ ସରିଯାଇଛି, ସଞ୍ଚିତା ଅପାଙ୍କୁ ଧନ୍ୟବାଦ। ଆବହିନୀ ମନ୍ତ୍ର ଧ୍ୱନି ଉଚ୍ଚାରଣ କରିଥିବା ଅପର୍ଣ୍ଣା ଅପାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମାଙ୍କୁ କୃତଜ୍ଞତା। ଆଜି 150ତମ ଜନ୍ମବାର୍ଷିକ ଉପଲକ୍ଷେ ଅଗଷ୍ଟ ମାସର ଅଷ୍ଟମ ଦିବସ ମଙ୍ଗଳବାର 8 ତାରିଖ ମନ୍ତ୍ରମୟୀ ସାବିତ୍ରୀ ଉପରେ ଆଧାରିତ କାର୍ଯ୍ୟକ୍ରମ ସତାର ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆଜିର ବିଷୟଟି ଡିଭାଇନ ମଦର ଇନ୍ ସାବିତ୍ରୀ। ପୃଥିବୀ ସ୍ୱର୍ଗୀୟ ଜ୍ୟୋତିର ନିଳୟରେ ପରିଣତ ହେବ। ଏକ ସ୍ୱର୍ଗଜାତ ଦ୍ରଷ୍ଟା ଋଷି ମନୁଷ୍ୟ ଅନ୍ତରରେ ନିବାସ କରିବେ। ପରାଚେତନା ଆଲୋକ ରଶ୍ମି ମାନବର ଚକ୍ଷୁଯୁଗଳ ମଧ୍ୟରେ ଉଦ୍ଭାସିତ ହେବ। ଏହି ପାର୍ଥିବ ମୂକ ହୃଦୟକୁ ଜୀବନ୍ତ ପାରାବାକ ପ୍ରତି ଜାଗ୍ରତ କରି ଏକ ସତ୍ୟ ଚେତନା ଜଗତ ପୃଥିବୀରେ ଅବତରଣ କରିବ। ଏହି ନଶ୍ୱର ଜୀବନ ବ୍ରହ୍ମାନନ୍ଦକୁ ଧାରଣ କରିବ ଓ ଶାରୀରିକ ସତ୍ତା ଅମୃତତ୍ୱର ଆସ୍ୱାଦନ ଲାଭ କରିବ। ମା ଦିବ୍ୟ ଜନନୀ ସାବିତ୍ରୀ ଅଜ୍ଞାତକ ଜ୍ୟୋତିର୍ମୟୀ ହୃଦୟ ଅତଳ ନିରବତାର ଶକ୍ତିମୟୀ ଅମୋଘ ଆଦିଭୂତା ଶବ୍ଦ ବ୍ରହ୍ମ, ହେ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ ମହାଶକ୍ତି ଗୁପ୍ତ ହୋଇ ଅଛନ୍ତି ହୃଦୟ କନ୍ଦରରେ। ସେ ଜାଗ୍ରତ ହେବେ। ଭୌତିକ ସୂର୍ଯ୍ୟମାଳାରେ ଆଦି ସୂର୍ଯ୍ୟ ପ୍ରକାଶ ପାଇବ। ସେଥିପାଇଁ ଅସପତିଙ୍କ ଅନ୍ତରରେ ହୃଦୟ ମନ ଏକ ଶ୍ୱାସ ପ୍ରଶ୍ୱାସମୟ ଶରୀର ପଞ୍ଜୁରୀରେ ମା ଭଗବତୀଙ୍କର ସାନ୍ନିଧ୍ୟ ଓ ଶକ୍ତି ଆହରଣ କରିବା ଲାଗି ଆସ୍ପୃହା କଲେ। ମାଙ୍କର ପ୍ରେମ ନିରାମୟ ସ୍ପର୍ଶ ସତ୍ୟ ଓ ଆନନ୍ଦ ଏହି ଯନ୍ତ୍ରଣାଗ୍ରସ୍ତ ଜଗତରେ ଅନ୍ଧକାର ମଧ୍ୟକୁ ନିରନ୍ତର ଉତରି ଆଣିବା ଲାଗି ସତତ ଅଭୀପ୍ସା କରି ରହିଲେ। ସେହି ଦିବ୍ୟ ଜନନୀ ଡିଭାଇନ ମଦର ଇନ୍ ସାବିତ୍ରୀଙ୍କ କୃପା ବର୍ଷି ଯାଇଛି, ସମଗ୍ର ଜଗତରେ ବିଛୁଡ଼ିତ ହୋଇଛି। ଏହି ବିଷୟ ଆଲୋଚନା କରିବା ଯନ୍ତ୍ର ସାଜିଛନ୍ତି ଆମର ପ୍ରିୟ ପୂଜ୍ୟ ସମ୍ମାନୀୟ ବରେଣ୍ୟ ଦିବ୍ୟାତ୍ମା ସସ୍ମିତା ମିଶ୍ର ଅପା। ଶ୍ରଦ୍ଧାରେ ଆମେ ବିଜି ଅପା କହିଥାଉ। ଅନ୍ତରରୁ ଗଭୀରତମ ଗାଢ଼ତମ ପ୍ରଣାମ ଅପା। ସମସ୍ତଙ୍କୁ ଅନ୍ତରରେ ତୃପ୍ତି ଶାନ୍ତି ପ୍ରଦାନ କରୁଛନ୍ତି ଅପା। ସ୍ୱାଭାବିକ ଭାବେ ଆମେ ନିଜକୁ ଚିହ୍ନୁଛୁ। ଆପଣଙ୍କ ବାକ୍ ଶକ୍ତି ନିରବତା ଦେଇ ଚେତନା ପ୍ରସ୍ତୁତ କରୁ, ଏହି ପ୍ରାର୍ଥନା ମାଙ୍କ ପ୍ରଭୁଙ୍କ ପାଖରେ ଜଣାଇ ଆପଣଙ୍କ ବହୁମୂଲ୍ୟ ଆଲୋଚନାଟିକୁ ରଖନ୍ତୁ ଅପା। ବନ୍ଦେ ମାତରମ୍। ପ୍ରଣାମ ଅପା, ଆପଣ ଆଲୋଚନାକୁ ଆସନ୍ତୁ ମା।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ଏବଂ ଆଜିର ଏହି ପବିତ୍ର ଅଗଷ୍ଟ ମାସର ଅଷ୍ଟମ ଦିବସରେ ଏହି ସ୍ୱତନ୍ତ୍ର ସାବିତ୍ରୀ ଆଲୋଚନା ଚକ୍ରରେ ଉପସ୍ଥିତ ରହିଥିବା ସମସ୍ତ ମାତୃ ଅଭୀପ୍ସୁ ଅପା ଭାଇମାନଙ୍କୁ ମୋର ଅନ୍ତରରୁ ପ୍ରଣାମ ଜଣାଉଛି। ଯୋଗଦାନ କରିଥିବା, ଅଂଶଗ୍ରହଣ କରିଥିବା ସମସ୍ତ ଅପା ଭାଇଙ୍କୁ ମୋର ଅନେକ ଶୁଭେଚ୍ଛା ଏବଂ ସେଇ ପରମ ପ୍ରଭୁ ଦିବ୍ୟ ଜନନୀଙ୍କର କୃପା ସମସ୍ତଙ୍କ ପାଇଁ ରହିଥାଉ, ଏହି କାମନା କରୁଛି। ଆଜିର ଆଲୋଚନାର ଶୀର୍ଷକଟି ହେଉଛି The Divine Mother in Savitri. ପ୍ରଭୁଙ୍କର ସେଇ ମହାକାବ୍ୟ ସାବିତ୍ରୀ, ଶ୍ରେଷ୍ଠ କୃତି ତାଙ୍କର, ତାରି ଭିତରେ ସିଏ ସେଇ ଦିବ୍ୟ ଜନନୀଙ୍କୁ ଆମକୁ ଚିହ୍ନେଇ ଦେଇଛନ୍ତି, ଦେଖେଇ ଦେଇଛନ୍ତି। ଆମର ନିକଟବର୍ତ୍ତୀ ହବା ପାଇଁ ଆମ ପାଇଁ ସମସ୍ତ ସୂଚନା ଏବଂ ସମସ୍ତ ସ୍ପଷ୍ଟ ଦର୍ଶନ ଆମକୁ ତାରି ଭିତରେ ସିଏ ଦେଇଛନ୍ତି। ଶ୍ରୀ ଅରବିନ୍ଦ ଯେମିତି ତାଙ୍କର ସବୁ ରାଇଟିଂସ୍ ଗୁଡ଼ିକରେ, ସମସ୍ତ ଲେଖା ଗୁଡ଼ିକରେ ସିଏ ଡିଭାଇନ ଶକ୍ତି ବା ସେଇ ଦିବ୍ୟ ମହାଶକ୍ତିଙ୍କୁ ସବୁବେଳେ ସମ୍ମୁଖରେ ରଖିଛନ୍ତି। ସୃଷ୍ଟି ଆରମ୍ଭ ହିଁ ତ ତାଙ୍କରି ଯୋଗୁଁ ହେଇଛି। ସେ ହିଁ ତ ସୃଷ୍ଟିକାରିଣୀ ମହାଶକ୍ତି, ସେ ହିଁ ତ ପରମଙ୍କର ଶକ୍ତି ସ୍ୱରୂପିଣୀ। ମାନବ ଚେତନା ଭିତରେ ପ୍ରଭୁ ସବୁବେଳେ ସେଇ ମହାଶକ୍ତିଙ୍କର ଗୁରୁତ୍ୱ ପ୍ରତିପାଦିତ କରିବା ପାଇଁ ସମଗ୍ର ଚେଷ୍ଟା କରିଛନ୍ତି। ମଣିଷର ହୃଦୟ ଭିତରେ, ମଣିଷର ମାନସ ପଟରେ ସବୁବେଳେ ସେଇ ମହାଶକ୍ତି ଦିବ୍ୟ ଜନନୀଙ୍କୁ ସମ୍ମୁଖରେ ଆଣି ରଖିଦେବା ପାଇଁ ସମସ୍ତ ପ୍ରୟାସ ସେ କରିଛନ୍ତି। ଆମେ ପାଠଚକ୍ରରେ ଯେଉଁ ଦୁର୍ଗା ସ୍ତୋତ୍ର ପାଠ କରୁଛୁ, ତାରି ଭିତରେ ଆମେ ଦେଖୁଛୁ ପ୍ରତିଟି ପଦର ଅନ୍ତରେ, ଆରମ୍ଭରେ ମାତଃ ଦୁର୍ଗେ ପ୍ରକାଶ ହୁଅ, ସହାୟ ହୁଅ, ଆବିର୍ଭୂତ ହୁଅ। ତେବେ ଏସବୁ ପ୍ରଭୁ ଯେମିତି କରିଛନ୍ତି, ସେଇ ଦିବ୍ୟ ଜନନୀଙ୍କୁ ହିଁ ସମସ୍ତଙ୍କ ଠାରେ ଆଣି ପହଞ୍ଚେଇ ଦେବା ପାଇଁ ତାଙ୍କର ଅଦମ୍ୟ ପ୍ରଚେଷ୍ଟା। ସେ ତାଙ୍କରି ମହା ସାମର୍ଥ୍ୟ, ତାଙ୍କରି ସେଇ ତେଜ ମଣିଷ ଜାତି ଭିତରେ ଜାଗ୍ରତ କରିବା ପାଇଁ ସତତ ପ୍ରଚେଷ୍ଟା କରିଛନ୍ତି। ସେଇ ସାବିତ୍ରୀ ମଧ୍ୟ ସେଇ ଦିବ୍ୟ ଜନନୀଙ୍କର ଗାଥା ବହନ କରୁଛନ୍ତି। ଯେତେବେଳେ ଆମେ ଜାଣିଛେ ସାବିତ୍ରୀ ଭିତରେ ପ୍ରଭୁ ସେଇ ଅଶ୍ୱପତିଙ୍କର ସାଧନା କଥା ଆମେ ପଢୁଛେ, ବିଭିନ୍ନ କ୍ୟାଣ୍ଟୋ ଦେଇକି ଆମେ ସେଇ କଥା ଗୁଡ଼ିକୁ ଭଲ ଭାବେ ବୁଝୁଛେ, ଜାଣୁଛେ। ତାର ଭିତରେ ଲେଖା ସେ ଦେଇଛନ୍ତି କେମିତି ଅଶ୍ୱପତି କିଭଳି ଭାବରେ ସାଧନା କରିଛନ୍ତି, ମାନବର ପ୍ରତିନିଧି ସ୍ୱରୂପ ସେ ଏତେ ତପସ୍ୟା କରିଛନ୍ତି ଏବଂ ସେଇ ରାଜା ଅଶ୍ୱପତିଙ୍କର ତୀବ୍ର ସାଧନା ଫଳରେ ତାଙ୍କର ସେଇ ଯୋଉ ଆସ୍ପୃହା, ସେଇ ତୀବ୍ର ଆସ୍ପୃହା ମଣିଷର ଆକୁଳତା ଉଠି ଯାଇଛି ସେଇ ଦିବ୍ୟ ଜନନୀଙ୍କ ନିକଟକୁ। ସାବିତ୍ରୀ ରୂପେ ସ୍ୱୟଂ ଦିବ୍ୟ ଜନନୀ ଅବତୀର୍ଣ୍ଣ ହେଇଛନ୍ତି ତାଙ୍କରି କୂଳରେ। ସେ ଚିହ୍ନୁଛନ୍ତି, ତାଙ୍କୁ ଦେଖି ସେ ଜାଣୁଛନ୍ତି କିଏ ସେ ମହାଦେବୀ, କିଏ ସେ ଦିବ୍ୟ ଜନନୀ। ତେବେ ଆମେ ସେଇ ପ୍ରଭୁଙ୍କର କାବ୍ୟ ଭିତରୁ କିଛି କିଛି ଉଦ୍ଧୃତାଂଶ ନେଇ ସେଇ ଦିବ୍ୟ ଜନନୀଙ୍କର ସ୍ୱରୂପ, ସେ ଦିବ୍ୟ ଜନନୀଙ୍କର ମହାନତା, ତାଙ୍କର ସେଇ ଦିବ୍ୟତା, ସେଇ ମହାର୍ଘ ଚେତନା ତାକୁ ବୁଝିବା ପାଇଁ କିଞ୍ଚିତ ପ୍ରୟାସ କରିବା। ଯେତେବେଳେ ଅଶ୍ୱପତିଙ୍କର ସାଧନା, ଅଶ୍ୱପତିଙ୍କର ତପସ୍ୟା, ଆସ୍ପୃହା, ସିଏ ହଉଛନ୍ତି ସେଇ ପ୍ରତୀକ ସମଗ୍ର ମାନବ ଜାତିର ଆକୁଳ ପ୍ରାର୍ଥନା, ଆକୁଳ ନିବେଦନ, ଆକୁଳ ଆବାହନ ଦିବ୍ୟ ଜନନୀଙ୍କୁ। କାହିଁକି ଏ ସମଗ୍ର ଜଗତ ଦୁଃଖ ଯନ୍ତ୍ରଣା ରେ ଜର୍ଜରିତ ହେଇକି ରହିଛି। ସେ ଚାହେଁ ଏଇ ଦୁଃଖ ଯନ୍ତ୍ରଣା, ଶୋକ, ମୃତ୍ୟୁ, ଜରା, ବ୍ୟାଧି ସବୁଥିରୁ ମୁକ୍ତି, ସବୁଥିରୁ ଉର୍ଦ୍ଧ୍ୱକୁ ଉଠିଯିବାକୁ ସେ ଚାହେଁ, ଭୋଗିବାକୁ ଚାହେଁ ସେଇ ପରମ ଶାନ୍ତି ଏବଂ ଦିବ୍ୟ ଆନନ୍ଦର ସ୍ପର୍ଶ ଲଭିବାକୁ ଚାହେଁ। ତେଣୁ ଏଇ ଆକୁଳ ପ୍ରାର୍ଥନା ବାଧ୍ୟ କରିଛି, ଚାପ ପ୍ରଦାନ କରିଛି ଦିବ୍ୟ ଜନନୀଙ୍କୁ ଏଇ ମୃତ୍ୟୁ ଲୋକରେ ଜନ୍ମ ନେବାକୁ। କହୁଛନ୍ତି ପ୍ରଭୁ ବୁକ୍ 1 କ୍ୟାଣ୍ଟୋ 3ରେ ସେ ସୁନ୍ଦର ଧାଡ଼ିଟି, ପ୍ରଥମ ବାକ୍ୟଟି, "A world's desire compelled her mortal birth."
ସମଗ୍ର ଜଗତର ଅଭୀପ୍ସା ଫଳରେ ସେଇ ସାବିତ୍ରୀ ଦିବ୍ୟ ଜନନୀ ଏ ମୃତ୍ୟୁ ଲୋକରେ ଜନ୍ମ ଗ୍ରହଣ କଲେ। ତାପରେ ପୁଣି ପ୍ରଭୁ ବର୍ଣ୍ଣନା କରୁଛନ୍ତି, She made earth her home, for whom heaven was too small. ସେ ଯେ ଖାଲି ଜନ୍ମ ହେଲେ, ଏଇ ମାନବ ଶରୀର ଧାରଣ କଲେ ତାହା ନୁହେଁ, ସେ ନିଜକୁ ପୁରାପୁରି ନିଜକୁ ବଳି ଦେଲେ। ତାଙ୍କର ଏହା ଏତେ ମହାର୍ଘ ତ୍ୟାଗ, ଏତେ ବଳିଦାନ ତାଙ୍କର। She made earth her home. ସେ ପୃଥିବୀକୁ ତାଙ୍କର ସ୍ୱନିବାସ ସ୍ଥାନ, ନିବାସର କ୍ଷେତ୍ର କଲେ, ଯାହା ପାଇଁ କି ସ୍ୱର୍ଗ ବହୁତ କ୍ଷୁଦ୍ର, ଯାହାଙ୍କ ପାଇଁ ସ୍ୱର୍ଗ ବହୁତ କ୍ଷୁଦ୍ର ଥିଲା, ସିଏ ଏଇ ପୃଥିବୀକୁ, ଏଇ ମରଣଶୀଳ ପୃଥିବୀକୁ ତାଙ୍କର ନିବାସ କଲେ, ତାଙ୍କର ଘର ବୋଲି ବାଛିଲେ। In a human breast her occult presence lived. ଗୋଟିଏ ମାନୁଷୀ ତନୁ ଭିତରେ ତାଙ୍କର ସେଇ ଗୁହ୍ୟ ଉପସ୍ଥିତି ଆସି ଜୀବନ ଧାରଣ କଲା। Into thought's narrow limits she has come. ଚିନ୍ତାର, ଭାବନାର, ସେଇ ମନର ସଂକୀର୍ଣ୍ଣ ସୀମାବନ୍ଧନ ଭିତରକୁ ସେ ଓହ୍ଲେଇ ଆସିଲେ। କି ବଳିଦାନ! ଏଇ ଭିତରୁ ଆମେ ବୁଝିବା, ମନର ସଂକୀର୍ଣ୍ଣ ସୀମାବନ୍ଧନ ଭିତରକୁ ସେ ଓହ୍ଲେଇ ଆସିଲେ, ସେଠିକୁ ସେ ଝରି ଆସିଲେ, ଯିଏ ହଉଛନ୍ତି ଅସୀମା। Her greatness she has suffered to be pressed. ତାଙ୍କର ସେଇ ମହାନତା ସତେ ଯେମିତି ଚାପି ହେଇ ରହିଲା। ନିଶ୍ଚିତ ଭାବରେ ତାହା ସ୍ୱର୍ଗ ଯାହାଙ୍କର ଚଲାଭୂଇଁ, ସ୍ୱର୍ଗ ଯାହାଙ୍କ ପାଇଁ ଛୋଟ ମନେ ହଉଥିଲା, ସିଏ ଏଇ ମର୍ତ୍ତ୍ୟ ଭୁବନରେ ଆସି ଜନ୍ମ ନେଲେ, ଏଇ ମର୍ତ୍ତ୍ୟ ଭୁବନକୁ ବାଛିଲେ ତାଙ୍କର କ୍ଷେତ୍ର, ରହିବାର କ୍ଷେତ୍ର କରି। ଏଇଟା ଇଟସେଲ୍ଫ କେତେ ବଡ ସାକ୍ରିଫାଇସ୍! ଯିଏ ଅନନ୍ତ ସ୍ୱରୂପିଣୀ, ସିଏ ଏଇ ମାନୁଷୀ ତନୁ ଭିତରେ ନିଜକୁ ସୀମିତ କଲେ। ମନର ସୀମିତତା ଭିତରେ ସେ ନିଜକୁ ବାନ୍ଧିଲେ। ତାଙ୍କର ମହାନତାକୁ ସେ ଚାପିଦେଲେ ଏଠି। Into the little cabin of idea ସେ ଆସିଗଲେ। ସେଇ ଭାବନାର, ସେଇ ମାନସିକ ଧାରଣା ଗୁଡ଼ିକର ସେ କ୍ଷୁଦ୍ର କକ୍ଷ ଭିତରକୁ ସେ ଓହ୍ଲେଇ ଆସିଲେ। She has lowered her heights to the stature of our souls. ସେ ଆମର ଆତ୍ମାର ସ୍ଥିତି ପର୍ଯ୍ୟନ୍ତ ତାଙ୍କର ସମୁଚ୍ଚ ଶିଖରାବଳୀରୁ ନଇଁ ଆସିଛନ୍ତି। ତାଙ୍କର ସେଇ ଶିଖରକୁ ସେ ନୁଆଇଁ ଦେଇଛନ୍ତି ଆମ ଆଡକୁ। And dazzled our lids with her celestial gaze. ଏବଂ ସେ ତାଙ୍କର ସେଇ ସ୍ୱର୍ଗୀୟ ଦୃଷ୍ଟିରେ ଆମର ଚକ୍ଷୁ ପଲକକୁ ଝଲସିତ କରିଦେଉଛନ୍ତି। ଏଇ ହଉଛି ତାଙ୍କର ବିଶାଳ ସାକ୍ରିଫାଇସ୍, ଯାହା ସେ ସ୍ୱୀକାର କଲେ। କାହିଁକି ସ୍ୱୀକାର କଲେ? ଏଇ ମରଣଶୀଳ, ଏଇ ଯନ୍ତ୍ରଣା କ୍ଲିଷ୍ଟ, ଏଇ ସମସ୍ତ ପ୍ରକାରର ଦୁଃଖ, ଯନ୍ତ୍ରଣା, ଶୋକ ଭିତରେ ଜର୍ଜରିତ ହେଇଥିବା ମାନବ ଜାତିକୁ ସେ ଉଦ୍ଧାର କରିବାକୁ ଚାହିଁଲେ। ତାର ଆକୁଳ ପ୍ରାର୍ଥନାରେ ସିଏ ଆସି ଏଠି ତାରି ପାଖରେ ଧରାଦେଲେ। ସିଏ ହଉଛନ୍ତି the key to the flaming doors of ecstasy. Book 1 Canto 1ରେ ପ୍ରଭୁ ଏଇ କଥା କହୁଛନ୍ତି। ସେ ହଉଛନ୍ତି ସେଇ ଭାସ୍ୱର ଦ୍ୱାର, ସେଇ ଦିବ୍ୟାନନ୍ଦ ପାଇଁ ସେ ହଉଛନ୍ତି ସେ ଭାସ୍ୱର ଦ୍ୱାର। ଆମ ପାଇଁ, ମଣିଷ ପାଇଁ ସେଇ ଦିବ୍ୟ ଆନନ୍ଦକୁ ସେ ଆଣିଦେବେ ବୋଲି ଏଇଭଳି ଭାବରେ ନଇଁ ଆସିଛନ୍ତି ଆମରି ପାଖକୁ। ମଣିଷର ଯନ୍ତ୍ରଣା ତାଙ୍କ ପାଇଁ ସହ୍ୟ କରିବା ଉପଯୋଗୀ କଥା ନୁହେଁ। ସେ ଚାହାନ୍ତି ମଣିଷ ଯନ୍ତ୍ରଣାରୁ ମୁକ୍ତ ହଉ, ତାଙ୍କରି ଇଚ୍ଛା ଏହା। ତେଣୁ ସିଏ ଆସିଛନ୍ତି ମଣିଷର ଆକୁଳ ପ୍ରାର୍ଥନାରେ ଅଧୀରା ହୋଇ ତାକୁ ଉଦ୍ଧାର କରିବା ଲାଗି। ଯେତେବେଳେ ସେ ଆସିଛନ୍ତି, ତାଙ୍କର କିଭଳି ତାଙ୍କର ବ୍ୟକ୍ତିତ୍ୱ, କିଭଳି ତାଙ୍କର ବାହ୍ୟ ଦୃଷ୍ଟି ବା ତାଙ୍କର ରୂପ କେମିତି, ତାଙ୍କର ଭିତରେ ଗୁଣ କଣ ଥିଲା, ତାହା ବି ପ୍ରଭୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି।
କାହିଁକି ଆମେ ବୁଝିବା ଦରକାର, ସେ ଯେ ଖାଲି ମଣିଷଟିଏ ହେଇ ଚାଲି ଆସିଲେ ତାହା ନୁହେଁ, ସେଇ ମଣିଷ ଭିତରେ, ତାଙ୍କ ଭିତରେ କଣ ସେଇ ଦିବ୍ୟତା ରହିଥିଲା, ସେ ଦିବ୍ୟ ଜନନୀ କିପରି ଭାବରେ ଆମେ ତାଙ୍କୁ ଜାଣିବୁ, କେମିତି ଚିହ୍ନିବୁ, କେମିତି ଅନୁଭବ କରିଥିଲେ ଅଶ୍ୱପତି, କେମିତି ଅନୁଭବ କରିଥିଲା ଏ ଜଗତ। Her look, her smile awoke celestial sense. Her look, her smile awoke celestial sense, even in earth stuff, and their intense delight poured a supernal beauty on men's lives. ତାଙ୍କର ଦୃଷ୍ଟି, ତାଙ୍କର ସ୍ମିତହାସ୍ୟ ସେ ପାର୍ଥିବ ଉପାଦାନ ସବୁରେ ମଧ୍ୟ ସ୍ୱର୍ଗୀୟ ଅନୁଭୂତି ଜାଗ୍ରତ କରାଇ ଦେଉଥିଲା ଏବଂ ସେ ସବୁର ଗଭୀର ଆନନ୍ଦ ମାନବ ଜୀବନ ଉପରେ ତାର ଅଲୌକିକ ସୌନ୍ଦର୍ଯ୍ୟ, ଅଲୌକିକ ଲାବଣ୍ୟ ସବୁ ଢାଳି ଦେଉଥିଲା। ଯେତେବେଳେ ଆଶ୍ରମରେ ମା ଶରୀରରେ ଥିଲେ, ଅନେକ ସାଧକ ମାଙ୍କୁ ଯେତେବେଳେ ତାଙ୍କର ଗୋଟିଏ ଦୃଷ୍ଟିରେ ଦେଖୁଛନ୍ତି, ସେ ଦେଖୁଛନ୍ତି, ସେମାନେ ନିଜ ଅନୁଭୂତି ସବୁ ଲେଖିଛନ୍ତି। କି ଚାହାଣୀ ତାଙ୍କର, କି ସ୍ମିତହାସ୍ୟ ତାଙ୍କର, ସ୍ୱର୍ଗୀୟ ମାଧୁରିମା ତାଙ୍କର, ଅବର୍ଣ୍ଣନୀୟ ସେ ଶୋଭା। ଏଇ ପାର୍ଥିବ ଉପାଦାନ ଭିତରେ ସତେ କି ଦେବୀ, ସ୍ୱର୍ଗର ଦେବୀ ଓହ୍ଲେଇ ଆସିଛନ୍ତି, ଏଇ ଅନୁଭୂତି ତାଙ୍କର ଜୀବନ୍ତ ଭାବରେ ହେଇଛି। ପ୍ରକୃତରେ ଦିବ୍ୟ ଜନନୀ ଏଇଭଳି ଏକ ଅଲୌକିକ ମାଧୁର୍ଯ୍ୟ ତାଙ୍କ ଭିତରେ ଧାରଣ କରିଥିଲେ ଏବଂ ତାଙ୍କର କିଭଳି ଭାବରେ ତାଙ୍କର ସମସ୍ତ ଗୁଣ, କିଭଳି ଭାବରେ ତାଙ୍କର ସ୍ୱଭାବ କଣ ଥିଲା, ତାହା ବି ପ୍ରଭୁ କହୁଛନ୍ତି। ସେଇ ବୁକ୍ 1 କ୍ୟାଣ୍ଟୋ 2ରେ ବର୍ଣ୍ଣନା କରୁଛନ୍ତି। A wide self giving was her native act. ଏକ ବିଶାଳ ଆତ୍ମଦାନ ତାଙ୍କର ସହଜାତ ବୃତ୍ତି ଥିଲା, ଏକ ବିଶାଳ ଆତ୍ମଦାନ। କାରଣ ସିଏ ଆସିଛନ୍ତି ମଣିଷକୁ ଏଇ ଆତ୍ମଦାନଟି ଶିଖେଇବେ, କିଭଳି ନିଜକୁ ଦେଇଦେବାକୁ ହବ, ଏହା ସେ ଶିଖଉଥିଲେ। ପ୍ରତିଟି ମୁହୂର୍ତ୍ତରେ ମାଙ୍କର ଯୋଉ ରାଧାସ୍ ପ୍ରେୟାର, ତାରି ଭିତରେ ଆତ୍ମଦାନର କେତେ ନିଖୁଣ ଏବଂ କେତେ ଟିକିନିଖି ଭାବରେ ବର୍ଣ୍ଣନା। ଯିଏ ନିଜେ ଆତ୍ମଦାନ ନ କରୁଥିବ, ଯିଏ ନିଜେ ଆତ୍ମଦାନର ଆଦର୍ଶ ସାଜି ନଥିବେ, ସେ ଏ କଥାକୁ କେବେ ଲିପିବଦ୍ଧ କରିପାରିବେ ନାହିଁ, ନିଜ ମୁଖରୁ ନିଃସୃତ କରିପାରିବେ ନାହିଁ। ଏହା ମାନବର କଳ୍ପନାତୀତ। ସେ ଜାଣି ବି ପାରିବନି ଆତ୍ମଦାନ କଣ, ନିଜେ ସେ ହିଁ ଜାଣନ୍ତି। ତେଣୁ ସେ ନିଜେ ସେଇ ବିଶାଳ ଆତ୍ମଦାନର ଏକ ଆଦର୍ଶ ହେଇକି ଥିଲେ। ନିରନ୍ତର ଏଇ ପ୍ରକ୍ରିୟା ଭିତରେ ସେ ଜୀବନ ବଞ୍ଚୁଥିଲେ। A magnanimity as if sea or sky. ତାଙ୍କ ଭିତରେ ଏମିତି ଉଦାରତା, ସତେ ଯେମିତି ବିଶାଳ ସମୁଦ୍ର ବା ଆକାଶ, ଏତେ ଉଦାରତା ତାଙ୍କ ଭିତରେ ଥାଏ। ଯେତେବେଳେ ବି କୌଣସି ଭାବରେ କୌଣସି ଜାଗାରେ, କୌଣସି ଜାଗାକୁ ମାଙ୍କୁ ଯିବାକୁ ପଡୁଛି, କୌଣସି ଭିଜିଟ କରିବାକୁ ଯାଉଛନ୍ତି ଗୋଟେ ଡିପାର୍ଟମେଣ୍ଟ, ମା କଣ କରୁଥିଲେ? ଚପଲଟି ନେଲେ ଚଳିବ ପଚାରୁଛନ୍ତି। କିଛି ଗୋଟେ ଜିନିଷ ଦରକାର, ମତେ ଏଇଟା ଦେଇପାରିବ, ମତେ ଦେଇପାରିବ କି, ମୁଁ ଆସିପାରେ କି? ଏ କଣ କେତେ ଉଦାରତା, ଆକାଶ ଭଳି, ସମୁଦ୍ର ଭଳି ତାଙ୍କର ଉଦାରତା, ବ୍ୟାପକତା ତାଙ୍କ ଭିତରେ ଏତେ ଯେ ତାହା ପରିଲକ୍ଷିତ ହଉଥିଲା। ସେ ମା ରୂପରେ ଆସିଥିଲେ, ତେଣୁ ତାଙ୍କର ଯତ୍ନ, ତାଙ୍କର ଦୟାର୍ଦ୍ର ଭାବ ଇଏ ତ ନିଶ୍ଚିତ ରହିବ, କାରଣ ମାତୃ ରୂପରେ ସିଏ ସମଗ୍ର ପୃଥିବୀକୁ ନିଜର କୋଳରେ ଆଲିଙ୍ଗନ କରୁଥିଲେ। Her kindly care was a sweet temperate sun, ଲେଖୁଛନ୍ତି ପ୍ରଭୁ। ତାଙ୍କର ଦୟାର୍ଦ୍ର ଯତ୍ନ ଏକ ମଧୁର ସମଶୀତୋଷ୍ଣ ସୂର୍ଯ୍ୟଙ୍କ ପରି ରହିଥିଲା। ସେ ପ୍ରେମର ଏକ ମୂର୍ତ୍ତ ରୂପ ଥିଲେ। Love in her was wider than the universe. The whole world would take refuge in her single heart. ସେ ଲେଖୁଛନ୍ତି ଯେ ସିଏ ତାଙ୍କ ଭିତରେ ଯୋଉ ପ୍ରେମ, ଏଇ ବିଶ୍ୱ ଠାରୁ ବିସ୍ତୃତ। କେତେ ବିଶାଳ ସେ ପ୍ରେମ, କାହାର ଏଇଭଳି ବିଶାଳ ଯେ ତାଙ୍କର ଏକକ ହୃଦୟ ଭିତରେ ସମଗ୍ର ଜଗତ ଆଶ୍ରୟ ଗ୍ରହଣ କରିପାରିବ। ଏତେ ବିଶାଳ ତାଙ୍କର ପ୍ରେମ, ତାଙ୍କର ସାମର୍ଥ୍ୟ ବି ଅଛି। The strength, the silence of the gods were hers. ତାଙ୍କର ସାମର୍ଥ୍ୟ ହଉଛି ଯୋଉ ଦେବତା ମାନଙ୍କର ନୀରବତା ତାଙ୍କ ଭିତରେ ଅଛି ଏବଂ ତାଙ୍କର ସାମର୍ଥ୍ୟ ହଉଛି ତାହା। ଏତେ ସାମର୍ଥ୍ୟ ଆମେ ଏଇଥିରୁ କିଛି ଅନ୍ତତଃ ବୁଝିପାରିବା, ସମଗ୍ର ଭାବରେ ନହେଲେ ମଧ୍ୟ ଏଥିରୁ କିଛି ତ ବୁଝିପାରିବା। ଆମ ମନ ଦେଇ ଆମେ ଯେତିକି ପର୍ଯ୍ୟନ୍ତ ଯାଇପାରିବା ଅନ୍ତତଃ ଏତିକି ତ ଜାଣିପାରିବା। ଆଉ ପୁଣି ତାଙ୍କ ଭିତରେ କରୁଣା, a deep compassion, a vast sanctuary, ଅଗାଧ ଗଭୀର କରୁଣା ତାଙ୍କର। ତାଙ୍କ ଭିତରେ ଯେମିତି ଏତେ ନିସ୍ତବ୍ଧ ତପୋବନ ଭଳି କରୁଣା ପ୍ରବାହିତ, ଶାନ୍ତି ନୀରବତା ତାଙ୍କ ଭିତରେ ରହିଛି, ନିସ୍ତବ୍ଧତା। ଏମିତି ଭାବରେ ଗୋଟେ ତାଙ୍କ ଭିତରେ କରୁଣା ପ୍ରେମ ଏମିତି ଭରି ରହିଛି, ଖାଲି ମଣିଷ ମାନଙ୍କ ପାଇଁ ନୁହେଁ, ସମଗ୍ର ଜଗତ ପାଇଁ। ଆଶ୍ରମରେ ମାଙ୍କ ପାଖରୁ ଗୋଟେ ଝିଟିପିଟି ଆସିକି ଖାଦ୍ୟ ଖାଇବ। ମା ଟେବୁଲରେ ଖାଉଥିବେ, ପ୍ରତ୍ୟେକ ଦିନ ଟେବୁଲ ତଳୁ ଉଠି ଆସିବ, ମୁଁ ତୁମ ପାଖରୁ କିଛି ଖାଦ୍ୟ ଗ୍ରହଣ କରିବି ମା। ମା ତା ପାଇଁ ତାଙ୍କ ପ୍ଲେଟର ସାଇଡରେ ରଖିଥାନ୍ତି, ପ୍ଲେଟର ସାଇଡରେ ଦିଅନ୍ତି ତାକୁ ଟିକେ ଖାଦ୍ୟ, ସେ ଆସି ସେଠି ଖାଇଦିଏ ଏବଂ ଯାଏ। ତାଙ୍କର କରୁଣାରୁ ଗୁଣ୍ଡୁଚି ମୂଷାଟିଏ, କୁଆଟିଏ, କେହି ବି ବର୍ତ୍ତି ନାହାନ୍ତି, ସମସ୍ତଙ୍କୁ ସେ କରୁଣା ପ୍ରଦାନ କରିଛନ୍ତି। ଗଛଟିଏ, ଅଣ୍ଡାଟିଏ, କେହି ବି ବଞ୍ଚିତ ହେଇନାହାନ୍ତି। ଏତେ କରୁଣା, ଏତେ ଅନୁକମ୍ପା, ଏତେ ବିଶାଳ ହୃଦୟ, ଏତେ ପ୍ରେମ, ଏତେ ଯତ୍ନ, ଏତେ ଦୟାର୍ଦ୍ର ହୃଦୟ ମାଙ୍କର ସମସ୍ତଙ୍କ ପ୍ରତି ତାଙ୍କ ଭିତରେ ଭରି ରହିଛି। ଇଏ ତ ତାଙ୍କର ସ୍ୱରୂପ। ଆହୁରି ମଧ୍ୟ କହୁଛନ୍ତି ପ୍ରଭୁ, ତାଙ୍କର body, a body instinct with hidden divinity. ତାଙ୍କର ଯୋଉ ଶରୀର, ଯେତେବେଳେ ସାବିତ୍ରୀ ଆସୁଛନ୍ତି ତାଙ୍କ ଶରୀର କେମିତି, ସେ ସାବିତ୍ରୀ ଜି ଦିବ୍ୟ ଜନନୀ ଶ୍ରୀମା ମଧ୍ୟ ସେ, ଆମେ ଏଇ କଥାକୁ ଭଲ ଭାବେ ଜାଣି ରଖିବା। ତେଣୁ ପ୍ରତିଟି ମାଙ୍କର, ଯେତେ ଶ୍ରୀମାଙ୍କର ଆଶ୍ରମରେ ତାଙ୍କର ଥିଲାବେଳର ଯେ କେତେକ ଘଟଣା ସହିତ ବି ଆମେ ତାକୁ ଲିଙ୍କ କରିକିରି ବୁଝିପାରିବା ଦିବ୍ୟ ଜନନୀଙ୍କର ବର୍ଣ୍ଣନା କେମିତି ପ୍ରଭୁ ସେଇଠି କରିଛନ୍ତି। A body instinct with hidden divinity ଲେଖୁଛନ୍ତି ଏଇ କଥାକୁ କେମିତି ଯେତେବେଳେ ଆମେ ମାନେ ଆମ ଶରୀର ଭିତରେ ଆମର ଇନଷ୍ଟିଙ୍କ୍ଟ କାହାର, ପଶୁର, ଏମିତି ଗୋଟେ ପଶୁତ୍ୱର ଇନଷ୍ଟିଙ୍କ୍ଟ ଆମ ଭିତରେ ଅଛି ଯେ ସାମାନ୍ୟ କଥାରେ ଆମ ଶରୀରର ସେଇ ପଶୁ ପ୍ରବୃତ୍ତି ଗୁଡିକ ଆମ ଭିତରେ ଜାଗି ଉଠେ। କିନ୍ତୁ ତାଙ୍କ ଭିତରେ ଇନଷ୍ଟିଙ୍କ୍ଟ ୱିଥ୍ ହିଡେନ୍ ଡିଭିନିଟି, ଲୁକାୟିତ ଦେବତ୍ୱର ସହଜାତ ପ୍ରବୃତ୍ତି ତାଙ୍କ ଭିତରେ ରହିଛି। ବହୁତ ସୁନ୍ଦର ଭାବରେ ତାଙ୍କର ଏଇ ଗୁଣ ପ୍ରତିଟି ମୁହୂର୍ତ୍ତରେ ଆମେ ଯଦି ଦେଖିବା, ମା ଯେତେବେଳେ ଯାଉଥିଲେ କାରରେ ବୁଲିବା ପାଇଁ, କେତେବେଳେ ଗୋଟେ ନାଗସାପଟି ଆସିକି ତାଙ୍କ ପୁରା ଲ୍ୟାପ୍ ଉପରେ, କୋଳ ଉପରେ ବସି ଫଣା ଟେକି ତାଙ୍କୁ ଚାହିଁଛି। ହ୍ୟୁମାନ ଇନଷ୍ଟିଙ୍କ୍ଟ କଣ ହବ ସେଇଠି? ମଣିଷର ପ୍ରବୃତ୍ତି କଣ ହବ? ସେ ତାକୁ ଫୋପାଡ଼ି ଦବ ବା ଚିତ୍କାର କରିବ ବା ତାକୁ ଭୟ ବା ଘୃଣାରେ ଚାହିଁବ, ବିରକ୍ତି ଭାବ ଆସିବ। କିନ୍ତୁ ମା ତାକୁ କିଭଳି ଦୃଷ୍ଟିରେ ଚାହିଁଲେ, ଏମିତି ଦୃଷ୍ଟିରେ ତାକୁ ଚାହିଁଲେ ଯେ ସିଏ ନିଜେ ନିଜେ ଫଣା ଅପସରିକିରି ନିଜେ ଖସିକି ତାର ସେ ଚାଲିଗଲା। କୌଣସି ପ୍ରକାର କ୍ଷତି କରିନି, କୌଣସି ପ୍ରକାର ସେ ସେଠି ତାର ନୀଚତା ପ୍ରଦର୍ଶନ ବି କରିନି। କଣ ତା ଭିତରେ କି ଚାହାଣୀ, କିଭଳି ତାଙ୍କର ପ୍ରବୃତ୍ତି, କଣ ତାଙ୍କ ଭିତରେ ସେ ଇନଷ୍ଟିଙ୍କ୍ଟ, ନିଶ୍ଚିତ ସେଇ ଦେବତ୍ୱର ଇନଷ୍ଟିଙ୍କ୍ଟ, ଯାହାକି ସେ ସେଇ ଦେବୀ ସ୍ୱରୂପିଣୀ ନିଜେ ସେଇ ସାପକୁ ଖାଲି କେବଳ ଦୃଷ୍ଟିପାତ କରିଛନ୍ତି ଏବଂ ସାପଟି ତାଙ୍କୁ ଚିହ୍ନି ପାରି ସମ୍ମାନ ଦେଖେଇ ଚାଲିଯାଇଛି।
ମୂଳରେ ବସିଥିବା ଭୟଙ୍କର ହିରାଜ, ସେ ଏମିତି ଚାଲିଯିବ? ମଣିଷର ଶରୀର ତାଙ୍କର ନୁହେଁ, a body instinct with hidden divinity। ତାଙ୍କର ଏଇଭଳିଆ ଦିବ୍ୟତ୍ୱ ଶରୀରରେ ଏବଂ ତାଙ୍କର ଚାଲିଚଳନ, ତାଙ୍କର ସମସ୍ତ ଆଚରଣ, ସମସ୍ତ ଗୁଣ ଭିତରେ ଭରି ରହିଥିଲା। ସେ ସବୁବେଳେ ସବୁବେଳେ, ଖାଲି ଯେ ମା ଏବେ ଆସିଛନ୍ତି ତାହା ନୁହେଁ, ସିଏ ସବୁବେଳେ ଆସିଛନ୍ତି ଯୁଗେ ଯୁଗେ ଏବଂ ଅନେକ ଥର ସେ ଅବତରି ଆସିଛନ୍ତି ଏ ସୃଷ୍ଟିକୁ। କାହିଁକି ନା ଏଇ ସମସ୍ତ ଆସ୍ପୃହାଶୀଳ ମାନଙ୍କୁ ସାହାଯ୍ୟ କରିବେ, ସେମାନଙ୍କୁ ଉଠେଇ ନେବେ ତାଙ୍କରି ଯଥାର୍ଥ ସ୍ଥାନକୁ। ଚେତନାରେ ସେମାନେ ଯାଇ ଉତ୍ତୋଳିତ ହେଇ ସେଇ ସ୍ଥାନରେ ଯାଇ ପହଞ୍ଚିବେ, ସେଇ ପ୍ରଚେଷ୍ଟା ତାଙ୍କର ଚିରକାଳ। ସବୁବେଳେ ସିଏ ଆସି ଅପେକ୍ଷା କରିଛନ୍ତି ଏମିତି ଭାବରେ କେମିତି ସାହାଯ୍ୟ କରିବେ ସମସ୍ତଙ୍କୁ। ଲେଖୁଛନ୍ତି ବୁକ୍ 2 କ୍ୟାଣ୍ଟୋ 14ରେ, ଟ୍ରାଭେଲର ଅଫ the ୱାର୍ଲଡରେ ପ୍ରଭୁ ଲେଖୁଛନ୍ତି, "Ever disguised, she awaits the seeking spirit, watcher on the supreme unreachable peaks, guide of the traveler of the unseen paths, she guards the austere approach to the alone." ସବୁବେଳେ ସିଏ ଛଦ୍ମ ବେଶରେ, ଆମେ ତାଙ୍କୁ ଚିହ୍ନି ପାରୁନୁ, ତା ମାନେ ନୁହେଁ ସେ ଲୁଚିକିରି ଆସୁଛନ୍ତି, ତାହା ନୁହେଁ। ସିଏ ଆମେ ଯେତେବେଳେ ମା ସ୍ଥୂଳ ଶରୀରରେ ଥିଲେ, କେତେ ଜଣ ତାଙ୍କୁ ଚିହ୍ନିଥିଲେ ସେ ଦେବୀ ବୋଲି, ସେ ସ୍ୱୟଂ ଦିବ୍ୟ ଜନନୀ ବୋଲି କେତେ ଜଣ ଚିହ୍ନିଥିଲେ? ତେଣୁ ହିଁ ଏଠି କୁହାଯାଉଛି ଡିସଗାଇଜ। ସିଏ ମଣିଷ ପାଖକୁ ସେଇ ମାନୁଷୀ ଆବରଣ ଭିତରେ ସେ ଆସୁଛନ୍ତି, ତେଣୁ ମଣିଷ ଚିହ୍ନି ପାରେନି। କିନ୍ତୁ ସେଇଭଳି ଛଦ୍ମବେଶ ଭିତରେ ସେ ଅପେକ୍ଷା କରି ରହୁଛନ୍ତି ସେଇ ଆସ୍ପୃହାଶୀଳ ସ୍ପିରିଟ, ସେ ଆସ୍ପୃହାଶୀଳ ଆତ୍ମା ଗୁଡ଼ିକୁ ଅପେକ୍ଷା କରୁଛନ୍ତି ଏବଂ ଅତନ୍ଦ୍ର ପ୍ରହରୀ ଭଳି ସିଏ ସେଇ ପରମୋଚ୍ଚ ଅଗମ୍ୟ ଶିଖର ଆଡକୁ ସେମାନଙ୍କୁ ଗାଇଡ କରିକି ନଉଛନ୍ତି, ଯୋଉମାନେ traveller of the unseen path, ସେଇ ଅଦେଖା ପଥର ଯୋଉମାନେ ପଥଚାରୀ, ସେମାନଙ୍କୁ ସେ ପରିଚାଳିତ କରି ନେଇଯାଉଛନ୍ତି ସେଇ ଉର୍ଦ୍ଧ୍ୱତର ଶିଖର ଆଡକୁ। She guards the austere approach to the alone. ସେ ସବୁବେଳେ ରକ୍ଷାକାରିଣୀ ହେଇକି ରହିଛନ୍ତି ସେଇ ଯୋଉ ଦୁର୍ଗମ ଦ୍ୱାର ରହିଛି ସେଇ ପରମ ଏକକଙ୍କ ଆଡକୁ, ସେଇ ଦ୍ୱାରକୁ ସେ ସବୁବେଳେ ରକ୍ଷା କରୁଛନ୍ତି ଏବଂ ସେଇଠିକୁ ନେଇଯିବା ପାଇଁ ସେ ସେଇ ଆସ୍ପୃହାଶୀଳ ଆତ୍ମା ମାନଙ୍କୁ ଅପେକ୍ଷା କରୁଛନ୍ତି, ସେଇମାନଙ୍କୁ ସେ ସହାୟତା ଦଉଛନ୍ତି, ତାଙ୍କୁ ପରିଚାଳିତ କରି ନେଇଯାଉଛନ୍ତି। ଉଦାହରଣ ଗୋଟିଏ ଯଦି ଦେଖିବା, ଯେତେବେଳେ ରମଣ ମହର୍ଷି ସିଏ ଯେତେବେଳେ ସବୁବେଳେ ଗୋଟେ ସମୟ ଥିଲା, ସେ ବହୁତ ସଂଘର୍ଷ ଭିତରେ ଥିଲେ, ଏଣେ ତେଣେ ସେ ଘୁରି ବୁଲୁଥିଲେ, ସେ ଜାଣିପାରୁନଥିଲେ ଯେ କୋଉଠି ସିଏ ଷ୍ଟେବଲ ହେବେ, କଣ କରିବେ। ସେ ଜଣେ ଏମିତି ଜଣେ ବୃଦ୍ଧାଙ୍କୁ ଭେଟିଲେ, ଯିଏକି ତାଙ୍କୁ କହିଲେ, କାହିଁକି ତମେ ଏମିତି ଘୁରି ବୁଲୁଛ ଏଣେ ତେଣେ, ତମେ କାହିଁକି ଗୋଟିଏ ଜାଗାରେ ରହୁନ? ସେ ପଚାରିଲେ, ମୁଁ କୋଉଠି ରହିବି? ସେ କହିଲେ, ଏଇ ଅରୁଣାଚଳରେ ରୁହ। ସେତେବେଳେ ଯେତେବେଳେ ଏଇ କଥାଟି ଶ୍ରୀ ଅରବିନ୍ଦଙ୍କୁ ଜଣେ ପଚାରିଲେ ଯେ ଏଇ କଥା କିଏ ତାଙ୍କୁ ବାଟ ଦେଖେଇଲା, କିଏ ତାଙ୍କୁ କହିଲା, ଶ୍ରୀ ଅରବିନ୍ଦ କହିଲେ ଯେ ଇଏ ହଉଛନ୍ତି ସେଇ ଡିଭାଇନ ମଦର, ଇଏ ହଉଛନ୍ତି ସେ ଦିବ୍ୟ ଜନନୀ, ଯିଏକି ତାଙ୍କୁ ବାଟ ଦେଖେଇବା ପାଇଁ ହିଁ ଆସିଥିଲେ। ସେମିତି ବୁଦ୍ଧଙ୍କ ଜୀବନରେ ମଧ୍ୟ ଏମିତି ଗୋଟେ ଘଟଣା ଘଟିଥିଲା। ବୁଦ୍ଧ ବି ସେତେବେଳେ ସେମିତି ସେ ଜାଣିପାରୁନଥିଲେ କଣ ସେ କରିବେ, କଣ ତାଙ୍କର ଭବିଷ୍ୟତର କାର୍ଯ୍ୟପନ୍ଥା ହବ, କୋଉଠି ସେ ରହିବେ, କେମିତି ତାଙ୍କର ସାଧନା ହବ। ଏଇ ଭିତରେ ସୁଜାତା, ଆମେ ଜାଣୁଛେ, ତାଙ୍କର ନାଁ ଶୁଣିଥିବା ନିଶ୍ଚୟ, ସେ ତାଙ୍କୁ ଭେଟିଲେ ଏବଂ ତାଙ୍କୁ ସେ କହିଲେ ଯେ ତାଙ୍କୁ ଜାଣିଲେ ଯେତେବେଳେ, ତାଙ୍କୁ ଦେଖା ଦେଖି ହେଲେ ଯେତେବେଳେ ସାମ୍ନା, ସେ ବୁଝିପାରିଲେ ଯେ ତାଙ୍କୁ ସେ କହିଲେ, ତୁମେ କାହିଁକି ଏତେ ଘୁରି ବୁଲୁଛ? ସେ କହିଲେ, ଏଇଠି ଗୋଟେ ଜାଗା ଯୋଉଠି ତୁମେ ସବୁ କିଛି, ସେ କିଛି ପାୟସ ତାଙ୍କ ସହିତ ଆଣିଥିଲେ, ଏବଂ ସେ କହିଲେ, ତୁମେ କାହିଁକି ଏତେ ଚିନ୍ତିତ ଦେଖାଯାଉଛ? ତୁମ ପାଇଁ କଣ ଗୋଟିଏ ସୁବିଧା କରିବା ପାଇଁ ତୁମେ ବାଟ ପାଉନ? ଟିକେ ରିଲାକ୍ସ ହେଇଯାଅ, ଟିକେ ହାଲକା ହେଇଯାଅ। ନିଜକୁ ଏତେ ଚିନ୍ତାଶୀଳ କରିକି ପୁରାପୁରି ଏକଦମ ଜାବୁଡି ଧରନା, ଟିକେ ନିଜକୁ ହାଲୁକା କରିଦିଅ, ସେ ଚିନ୍ତା ଗୁଡିକରୁ ନିଜକୁ ମୁକ୍ତ କର, ତାପରେ ତୁମକୁ ବାଟ ଦିଶିଯିବ, ଠିକ ବାଟଟି ତୁମକୁ ଦୃଶ୍ୟମାନ ହବ। ଏମିତି ଗୋଟେ ସୂଚନା ସେ ଦେଲେ ଯେ ଟିକେ ନିଜକୁ କଣ କରିବି, କଣ ନାହିଁ, କୋଉଠି ମୁଁ ସ୍ଥିର ହେବି, କେମିତି ସିଦ୍ଧି ହବ କଣ, ଏଇସବୁ ଭିତରେ ନିଜକୁ କେବେ ଏନଗେଜ କରିକି ରଖନି। ଟିକେ ଏସବୁରୁ ନିଜକୁ ମୁକ୍ତ କର, ମୁଣ୍ଡଟାକୁ ହାଲୁକା କର, ତାପରେ ଦେଖିବ ଗୋଟେ ବାଟ ତୁମକୁ ମିଳିବ, ଗୋଟେ ପ୍ରେରଣା ତମ ପାଇଁ ଆସିଯିବ। ଏମିତି କହି ସେ ଟିକେ ହିଣ୍ଟ ଦେଲେ। ପଛରେ ସେ ହୁଏତ ଜାଣିପାରିଲେ ଯେ ନିଶ୍ଚିତ ଭାବରେ ଦିବ୍ୟ ଜନନୀ ତାଙ୍କରି ରୂପରେ ଆସି ମତେ ସାହାଯ୍ୟ କରିଛନ୍ତି। ଏମିତି କିଛି କଥା ଆମେ ଶୁଣିଛୁ ମଧ୍ୟ। ତେବେ ଦିବ୍ୟ ଜନନୀ ଏମିତି ଭାବରେ ଆହୁରି କେତେ ସାଧକଙ୍କ ଜୀବନ କଥା ଆମେ ଯଦି ପଢିବା, ବିଭିନ୍ନ ଜାଗାରେ ସେମାନେ ଲେଖିଛନ୍ତି, କୌଣସି ସମୟରେ କିଏ ନା କିଏ ତାଙ୍କୁ ଏଇଭଳି ଗୋଟେ ପଥ ଦେଖେଇଛନ୍ତି, ତାଙ୍କ ଜୀବନର ସେଇ ସନ୍ଧି କ୍ଷଣରେ ତାଙ୍କୁ ଯଥାର୍ଥ ମାର୍ଗଦର୍ଶନ ଦେଇଛନ୍ତି। ଭିତରେ ଆସ୍ପୃହା ରହିଥିଲେ, ସେଇ ଆସ୍ପୃହାଶୀଳ ଆତ୍ମାକୁ ସାହାଯ୍ୟ କରିବା ପାଇଁ ଚିରକାଳ ଦିବ୍ୟ ଜନନୀ ଏଇ ସୃଷ୍ଟିରେ ସେମାନଙ୍କ ପାଇଁ ଅପେକ୍ଷା କରିଛନ୍ତି, ଏହା ବି ପ୍ରଭୁ କହୁଛନ୍ତି। ତେବେ ଯେତେବେଳେ ଅଶ୍ୱପତି ସେଇ ଦିବ୍ୟ ଜନନୀଙ୍କୁ ଦେଖୁଛନ୍ତି, ତାଙ୍କୁ କଣ ମନେ ହେଇଛି, କଣ ତାଙ୍କ ଭିତରେ ଅନୁଭବ ହେଇଛି? He cast from the rent stillness of his soul a cry of adoration and desire and the surrender of his boundless mind and the self-giving of his silent heart. He fell down at her feet, unconscious, prone. ଯେତେବେଳେ ସେ ତାଙ୍କୁ ଦେଖିଛନ୍ତି, ତାଙ୍କ ଭିତରେ ତାଙ୍କ ଆତ୍ମାର ସ୍ଥିରତା ଭିତରୁ ଏ କ୍ରାଏ ଅଫ ଆଡୋରେସନ, ତାଙ୍କ ଭିତରୁ ସେଇ ଆରାଧନାର ଏକ ଆକୁଳତା, ଏକ ବ୍ୟାକୁଳତା ଉଠି ଚାଲିଲା ଏବଂ ତାଙ୍କର ସେଇ ମନ ତାଙ୍କ ନିକଟରେ ସରେଣ୍ଡର କରୁଛି, ଆତ୍ମସମର୍ପଣ କରୁଛି ଏବଂ ତାଙ୍କ ହୃଦୟ and the self giving of his silent heart, ଏବଂ ତାଙ୍କ ହୃଦୟ ସେଠି ନିଜକୁ ତାଙ୍କଠାରେ ଅର୍ପଣ କରୁଛି। ଏବଂ he fell down at her feet unconscious, prone, ଏବଂ ସେ ସାଷ୍ଟାଙ୍ଗ ପ୍ରଣିପାତ କରି ତାଙ୍କରି ପାଦ ପଦ୍ମରେ ଭୁଲୁଣ୍ଠିତ ହଉଛନ୍ତି। ଆଉ କଣ ସେ ଦେଖୁଛନ୍ତି, ଯାହାକି ବୁକ୍ 3 କ୍ୟାଣ୍ଟୋ 2ରେ ଆଡୋରେସନ ଅଫ the divine ମଦରରେ ଲେଖୁଛନ୍ତି ପ୍ରଭୁ, a being of wisdom, power and delight, even as a mother draws her child to her arms, took to her breast nature and world and soul. ସେ ଦେଖୁଛନ୍ତି, ସିଏ ହଉଛନ୍ତି ସେଇ ପ୍ରଜ୍ଞାମୟୀ, ଶକ୍ତିମୟୀ, ଆନନ୍ଦମୟୀ ଦେବୀ। ଯେମିତି ଗୋଟିଏ ମାଟିଏ ତା ଛୁଆକୁ ନିଜ ବାହୁବନ୍ଧନରେ ନିଜ କୋଳକୁ ଟାଣି ନିଏ, ଠିକ ସେହିପରି ସିଏ ସମଗ୍ର ପ୍ରକୃତିକୁ, ସମଗ୍ର ସୃଷ୍ଟିକୁ ଏବଂ ଆତ୍ମାକୁ ତାଙ୍କରି ନିଜ କୋଳାଗ୍ରତ କରୁଛନ୍ତି। The power, the light, the bliss, no word can speak. ଯୋଉ ଶକ୍ତି, ଯୋଉ ଆଲୋକ, ଯୋଉ ଆନନ୍ଦ ତାଙ୍କରି ଠାରୁ ଉଚ୍ଚାରିତ ହଉଛି, no word can speak, କୌଣସି ଶବ୍ଦ ତାକୁ ବର୍ଣ୍ଣନା କରିପାରିବନି। Imaged itself in a surprising beam, ଅର୍ଥାତ୍ ଏମିତି ଗୋଟେ ଆଶ୍ଚର୍ଯ୍ୟମୟ କିରଣ ଭିତରେ ସେ ନିଜକୁ ପ୍ରତିବିମ୍ବିତ କରିଛନ୍ତି। And built a golden passage to his heart, ଏବଂ ତାଙ୍କ ହୃଦୟକୁ ସହିତ ସେ ଗୋଟେ ହିରଣ୍ମୟ ସେତୁ ଭଳି ସେଇ ଆଶ୍ଚର୍ଯ୍ୟମୟ କିରଣ ସହିତ ଯୋଡ଼ି ଦେଲେ। ତାଙ୍କ ଠାରୁ ସେ ନିଜକୁ ଗୋଟିଏ ଆଶ୍ଚର୍ଯ୍ୟମୟ କିରଣ ରୂପେ ପ୍ରତିବିମ୍ବିତ କଲେ ଏବଂ ଅଶ୍ୱପତିଙ୍କର ହୃଦୟ ସହିତ ସେ ଗୋଟେ ହିରଣ୍ମୟ ସେତୁ ଭଳି ଯୋଡ଼ି ହେଇଗଲେ। Touching through him all longing sentient things.
କେତେ ସୁନ୍ଦର କଥା ପ୍ରଭୁ ଲେଖୁଛନ୍ତି। କେବଳ ତାଙ୍କ ସହିତ ସେ ଯୋଡି ହେଇଗଲେନି, ଅଶ୍ୱପତିଙ୍କ ସହିତ କେବଳ ଯୋଡି ହେଇଗଲେନି, ସେଇ ଗୋଲ୍ଡେନ ପ୍ୟାସେଜ ଦ୍ଵାରା ସେ କଣ କଲେ? ସ୍ପର୍ଶ କଲେ ତାଙ୍କ ମାଧ୍ୟମରେ କୋଉ କଥା ଗୁଡିକୁ? ଆସ୍ପୃହାବାନ ସଚେତନ ଜଗତକୁ ସ୍ପର୍ଶ କଲେ। ତାଙ୍କରି ସ୍ପର୍ଶ ସେ ପ୍ରଦାନ କଲେ ସେଇ ଆସ୍ପୃହାବାନ ଏବଂ ସଚେତନ ଜଗତକୁ ଅଶ୍ୱପତିଙ୍କ ମାଧ୍ୟମରେ। ତାଙ୍କରି ସ୍ପର୍ଶ ଏ ଜଗତ ପାଇଲା। ଆଉ ମାଙ୍କର ସ୍ୱରୂପ ଆହୁରି ସୁନ୍ଦର ଭାବରେ ସେଠି ବର୍ଣ୍ଣିତ ହେଇଛି। ସେଇ Adoration of the Divine Mother, ଆମେ ସମସ୍ତେ ତାହାକୁ ଭଲ ଭାବେ କେତେକେ ମୁଖସ୍ଥ ବି କରିଦେଇଛୁ, କିନ୍ତୁ କେତେ ସୌନ୍ଦର୍ଯ୍ୟ ତା ଭିତରେ ରହିଛି ତାହା କେବଳ ଆମେ ଟିକେ ମନେ ପକେଇ ନବା ସେଇ ବାକ୍ୟ ଗୁଡ଼ିକୁ, ସେଇ ମହାକାବ୍ୟର ସେଇ ଅଂଶ ଗୁଡ଼ିକୁ। ଆମେ ଯେତେ ସ୍ମରଣ କରୁଥିବା, ଯେତେ ପଢୁଥିବା, ଯେତେ ଜାଣୁଥିବା, ସେତିକି ଆମ ହୃଦୟ ଭିତରେ ସେଇ ଦିବ୍ୟ ଜନନୀଙ୍କର ପ୍ରତିଷ୍ଠା ଆହୁରି ଦୃଢ ହେଉଥିବ, ଆହୁରି ସ୍ପଷ୍ଟ ଏବଂ ଆହୁରି ପ୍ରତିଷ୍ଠିତ ହେଇଯାଉଥିବ। କହୁଛନ୍ତି, at the beginning of each far spread plain, pervading with her power the cosmic suns, she reigns, inspirer of its multiple works and thinker of the symbol of its sense. ଅର୍ଥାତ୍ ଏଇ at the beginning of each far spread plain, ପ୍ରତ୍ୟେକ ସୁଦୂର ପ୍ରସାରିତ ଲୋକଲୋକାନ୍ତରର ଆରମ୍ଭରେ ତାଙ୍କ ସାମର୍ଥ୍ୟରେ ବିଶ୍ୱର ସବୁ ସୂର୍ଯ୍ୟମଣ୍ଡଳ ବ୍ୟକ୍ତ କରିକି ସେ ସେଠାରେ ଶାସନ କରନ୍ତି। ଅର୍ଥାତ୍ ସବୁଠି ସମଗ୍ର ବିଶ୍ୱର ଉର୍ଦ୍ଧ୍ୱରେ ସେ ଶାସନ କରୁଛନ୍ତି ଏବଂ ସେ ତାର ବହୁବିଧ ଯେତେ କର୍ମ ଗୁଡ଼ିକ ରହିଛି ସେଇ ବିଶ୍ୱର, ଏ ସୃଷ୍ଟିର ତାର ସେ ପ୍ରେରଣାଦାତ୍ରୀ ଏବଂ ଏଇ ସୃଷ୍ଟିର ରଙ୍ଗମଞ୍ଚର ସେ ଚିନ୍ତିକା। ଚିନ୍ତା କରିଛନ୍ତି କେମିତି ଭାବରେ ଏଇ ସମସ୍ତ ଲୀଳା ଏଠି ଘଟିବ, କଣ କଣ ଏଠି କରିବାକୁ ହବ, କି ଉପାୟରେ କାର୍ଯ୍ୟ ଚାଲିବ, କେମିତି ଏ ଲୀଳା ଆଗକୁ ଗତି କରିବ, କେମିତି ଏ ସୃଷ୍ଟି ଅଗ୍ରଗତିକ୍ଷମ ହବ। ସବୁ କିଛି ଏକ ତାଙ୍କରି ରଚିତ ନାଟକ ଏବଂ ସେ ନାଟକ ଏଠି ସୁଅଭିନୀତ ହଉଛି, ତାହା ସେ ସବୁ କିଛି ଚିନ୍ତା କରିଛନ୍ତି ଏବଂ ଏଠି ତାର ଯୋଜନା କରିଛନ୍ତି। Above them all she stands supporting all. ସବୁର ଉର୍ଦ୍ଧ୍ୱରେ ସେ ଛିଡା ହେଇଛନ୍ତି ଏବଂ ସବୁ କିଛିକୁ ସେ ସହଯୋଗ କରୁଛନ୍ତି, ସବୁ କିଛିକୁ ସେ ଧାରଣ କରିଛନ୍ତି, ସବୁ କିଛିକୁ ସେ ଏଇଠି ନିଜେ ପରିଚାଳିତ କରୁଛନ୍ତି। The sole omnipotent goddess ever veiled, of whom the world is the unscrutable mask. ସେଇ ଚିର ଅବଗୁଣ୍ଠିତା, ସେଇ ସର୍ବଶକ୍ତିମୟୀ ମହାଦେବୀ, ଏ ବିଶ୍ୱ ଯାହାଙ୍କର ଦୁର୍ଭେଦ୍ୟ ମୁଖା, ଏ ସମଗ୍ର ବିଶ୍ୱ ତାଙ୍କରି ଦୁର୍ଭେଦ୍ୟ ମୁଖା, ମୁଖା ସଦୃଶ, ତାରି ଭିତରେ ସିଏ ଅବଗୁଣ୍ଠିତ ହେଇକି ଅଛନ୍ତି, ଭେଲ୍ଡ ହେଇକି ଅଛନ୍ତି ଏବଂ ସିଏ ସେଇ ଅବଗୁଣ୍ଠନ ଭିତରୁ ତାଙ୍କରି କାର୍ଯ୍ୟ ଏଠି କରୁଛନ୍ତି। ସେ ହଉଛନ୍ତି ସେଇ ସର୍ବଶକ୍ତିମୟୀ ମହାଦେବୀ। ଯାହା ଆମେ ସୃଷ୍ଟିରେ ଦେଖୁଛୁ, ଯାହା ବି ସମ୍ଭବ ହେଇଛି, ସିଏ ହିଁ ତାରି ପଶ୍ଚାତରେ ଅବଗୁଣ୍ଠିତ ହେଇକି ରହିଛନ୍ତି। ପୁଣି କହୁଛନ୍ତି, the ages are the footfalls of her tread, their happenings the figure of her thoughts, and all creation is her endless act. ଏ ସମଗ୍ର ଜଗତ, ଏ ସମଗ୍ର ଯୁଗ ଯୁଗାନ୍ତର ଯାହା ଚାଲିଛି ଏଠି, ସେ ହଉଛି ତାଙ୍କର ଗତି ପଥର ପ୍ରତିଟି ପଦକ୍ଷେପ। ଗୋଟିଏ ପରେ ଗୋଟିଏ ଯୁଗ ତାଙ୍କର ଗୋଟିଏ ଗୋଟିଏ ପଦକ୍ଷେପ। ସେ ଚାଲୁଛନ୍ତି, ତାଙ୍କର ପଦପାତ ହଉଛି ଗୋଟିଏ ଯୁଗ। ଏଇଭଳି ଜଗତର ଯେତେ ଘଟଣାବଳୀ ସବୁ ତାଙ୍କର ଚିନ୍ତାର ଗୋଟିଏ ଗୋଟିଏ ଚିତ୍ର ଏବଂ ସମଗ୍ର ସୃଷ୍ଟି ତାଙ୍କର ସମସ୍ତ ଅନ୍ତହୀନ ଲୀଳା, ତାଙ୍କରି ଅନ୍ତହୀନ କର୍ମ, endless act. At the head she stands of birth and toil and fate. In their slow round the cycles turn to her call. Alone her hands can change time's dragon base.
Hers is the mystery the night conceals, the spirit's alchemist energy is hers. ଚିର ପରିଚିତ ଏଇ ଲାଇନ ଗୁଡ଼ିକ ଆମ ମାନଙ୍କର କେତେ ସୁନ୍ଦର। ସିଏ ହିଁ ଦିବ୍ୟ ଜନନୀଙ୍କର ସ୍ୱରୂପକୁ ଆମ ଆଗରେ ପୁରାପୁରି ଭାବରେ ଦର୍ଶାଇ ଦଉଛନ୍ତି ପ୍ରଭୁ। ଏଇ ବାକ୍ୟ ଗୁଡ଼ିକ ଆମକୁ କ୍ଲିୟରଲି ମାଙ୍କର ଧାରଣା ପ୍ରଦାନ କରୁଛନ୍ତି। ଅଶ୍ୱପତିଙ୍କର ଆତ୍ମା ଦେଖୁଛନ୍ତି ସେଠି, ସେ ଏଇଠି ସବୁ କିଛି କେମିତି ଦେଖିବେ, ତାଙ୍କର ଏଇ ସମର୍ପଣ ଭିତରେ ତାଙ୍କ ଆଗରେ ଦେବୀ କିଭଳି ଦେଖାଯାଉଛନ୍ତି ଯେ ସବୁ କିଛି ଭିତରେ ସେ ପୁରାପୁରି ନିଜକୁ ସବୁର ଉର୍ଦ୍ଧ୍ୱରେ ରଖିଛନ୍ତି। ଜନ୍ମ, ଶ୍ରମ ଏବଂ ଭାଗ୍ୟ ସବୁର ଉର୍ଦ୍ଧ୍ୱରେ ସେ ଏଠି ଛିଡା ହେଇକି ରହିଛନ୍ତି ଏଇ ସୃଷ୍ଟିରେ। ସେ ଏଠି ଜନ୍ମର ଉର୍ଦ୍ଧ୍ୱରେ ସିଏ, ଶ୍ରମର ଉର୍ଦ୍ଧ୍ୱରେ ସିଏ ଏବଂ ଭାଗ୍ୟର ଉର୍ଦ୍ଧ୍ୱରେ ବି ସିଏ। ଜନ୍ମ, ଶ୍ରମ, ବିଧି ସବୁର ଉର୍ଦ୍ଧ୍ୱରେ ସେ। ତାଙ୍କୁ କିଛି ଏଗୁଡ଼ିକ ସ୍ପର୍ଶ କରିପାରିବ ନାହିଁ। ଏହା ଦ୍ୱାରା ସେ କେବେ ବି ପ୍ରଭାବିତ ହେଉନାହାନ୍ତି। କିନ୍ତୁ ସବୁକୁ ରଚନା କରିଛନ୍ତି, ସବୁକୁ ପରିଚାଳିତ କରୁଛନ୍ତି, ସବୁ ଭିତରେ ସେ ନିଜେ ଅଛନ୍ତି। କାରଣ ଏ ସୃଷ୍ଟି ହଉଛନ୍ତି ସେ ଅବଗୁଣ୍ଠିତ ହେଇକି ସେ ରହିଛନ୍ତି, ତାହା ବି ତ ଆମେ ଜାଣିଲେ। ଏଇ ଯେ କାଳଚକ୍ର ଯିଏକି ମନ୍ଥର ଗତିରେ ଘୁରି ଚାଲିଛି, ତାଙ୍କରି ଇଙ୍ଗିତରେ, ତାଙ୍କରି ଇସାରାରେ ସବୁ ଚାଳିତ ହଉଛନ୍ତି ଏବଂ ତାଙ୍କରି ଏକମାତ୍ର ହସ୍ତର ସ୍ପର୍ଶ ଏ କାଳର ଶକ୍ତିକୁ ରୂପାନ୍ତରିତ କରିଦେଇପାରେ। ପୁଣି କହୁଛନ୍ତି, Hers is the mystery the night conceals. ସେ ହେଉଛନ୍ତି ସେ ରହସ୍ୟମୟୀ ଯାହାଙ୍କୁ ସେଇ ମହାନ ନିଶା ଲୁଚେଇ ରଖିଛି, ସେଇ ମହାନିଶା ଯାହାଙ୍କୁ କୋଳାଗ୍ରତ କରି ରଖିଛି, ତାଙ୍କୁ ଲୁଚେଇଛି ସେ, ତାଙ୍କର ସୃଷ୍ଟି ସେ, ତାଙ୍କୁ ସେ ଲୁଚେଇକି ବି ଧରିଛି। ସେ ହେଉଛନ୍ତି ସେଇ ଆଧ୍ୟାତ୍ମିକ ରୂପାନ୍ତରକାରିଣୀ ଶକ୍ତି, ସେଇ ସ୍ୱର୍ଣ୍ଣ ସେତୁ, ସେଇ ଆଦି ସୃଷ୍ଟି ଅଦ୍ଭୁତ ଅଗ୍ନି। She is the golden bridge, the wonderful fire, the luminous heart of the unknown is she, a power of silence in the depths of God. She is the force, the inevitable word, the magnet of our difficult ascent. ସିଏ ହଉଛନ୍ତି ଅଜ୍ଞାତଙ୍କ ଜ୍ୟୋତିର୍ମୟ ହୃଦୟ। ସିଏ ହଉଛନ୍ତି ସେଇ ଭାଗବତ ପାରାବାରର ଅତଳ ନୀରବତାର ଶକ୍ତି। ସିଏ ସେ ଶବ୍ଦ ବ୍ରହ୍ମ। ଆମର ଯୋଉ କଠିନ କଠୋର ଉର୍ଦ୍ଧ୍ୱାରୋହଣ ରହିଛି, ଡିଫିକଲ୍ଟ ଆସେଣ୍ଟ, ଆମର ଯୋଉ ଉର୍ଦ୍ଧ୍ୱାରୋହଣ ଭାରି କଠିନ ଭାବରେ ଚାଲିଛି, ସେ ହଉଛନ୍ତି ସେଇ ଚୁମ୍ବକ ଶକ୍ତି ଯିଏକି ଟାଣି ନଉଛନ୍ତି। ନହେଲେ ଆମେ କଣ ଚେତନାରେ ଉଠିବା ପାଇଁ ସମର୍ଥ ହେଇପାରନ୍ତୁ? ଆମର ଏଇ ଯୋଉ ନିମ୍ନ ପ୍ରକୃତି ଆମକୁ ତଳକୁ ଟାଣି ଧରୁଛି, ଆମକୁ ଉଠିବା ପାଇଁ ଅତ୍ୟନ୍ତ କଷ୍ଟ ହଉଛି। ଆମକୁ ସହଜ ହଉଛି ନିମ୍ନ ପ୍ରକୃତି ଭିତରେ ବୁଡି ରହି ଜୀବନ ବଞ୍ଚିବା, କିନ୍ତୁ ସିଏ ହଉଛନ୍ତି ସେଇ ଚୁମ୍ବକ ଯିଏ ଆମକୁ ଉପରକୁ ଟାଣି ନଉଛନ୍ତି। ସେଇଥିପାଇଁ ହିଁ ତ କିଛି ଆମେ ଉଠି ଯାଉଛୁ, ନହେଲେ ଆମର ବ୍ୟକ୍ତିଗତ ପ୍ରଚେଷ୍ଟାରେ ଏ ସାମର୍ଥ୍ୟ କାହିଁ ଆମକୁ ରୂପାନ୍ତରିତ କରିବ, ଆମ ପ୍ରକୃତିର ପରିବର୍ତ୍ତନ ହବ କାହିଁ ସେ ସାମର୍ଥ୍ୟ? ସିଏ ହଉଛନ୍ତି ସେଇ ମ୍ୟାଗ୍ନେଟ ଯିଏ ଆମକୁ ଟାଣି ନଉଛନ୍ତି। ସେଇଥିପାଇଁ କିଛି ବାଟ ଆମେ ଉଠି ପାରୁଛୁ। The sun from which we kindle all our suns, the light that leans from the unrealized vast, the joy that beckons from the impossible, the might of all that never yet came down. ସେ ହେଉଛନ୍ତି ସେଇ ଅଜ୍ଞାତଙ୍କର ଜ୍ୟୋତିର୍ମୟୀ ହୃଦୟ। ସେ ହେଉଛନ୍ତି ସେଇ ପରାଜ୍ୟୋତି, ସେଇ ସକଳ ସୂର୍ଯ୍ୟ। ସବୁ ଭିତରେ ସେ ହେଉଛନ୍ତି ସେଇ ପରମ ସବିତା। ସବୁ ସୂର୍ଯ୍ୟ ତାଙ୍କରି ଠାରୁ ସୃଷ୍ଟ, ତାଙ୍କରି ଗୋଟିଏ କିରଣ ଛଟାରେ ଏଇ ସୂର୍ଯ୍ୟ ଯାହାକୁ ଆମେ ଦେଖୁଛେ, ଗୋଟିଏ ମାତ୍ର କିରଣ ଛଟା। ଏମିତି ଅନେକ ସୂର୍ଯ୍ୟ, ଅସଂଖ୍ୟ ସୂର୍ଯ୍ୟ ର ଉର୍ଦ୍ଧ୍ୱରେ ସିଏ ହେଉଛନ୍ତି ସେଇ ପରମ ସୂର୍ଯ୍ୟ, ସେଇ ପରମ ସବିତା। ସିଏ ତାଙ୍କରି କିରଣ ଛଟାରେ ଏ ସୂର୍ଯ୍ୟ ଯିଏକି ଆମକୁ ଦିନରେ ଆଲୋକ ପ୍ରଦାନ କରୁଛନ୍ତି, ଆମେ କହୁଛୁ ଏ ସୂର୍ଯ୍ୟଙ୍କର ଆଲୋକ, ଏ ସୂର୍ଯ୍ୟଙ୍କର ଉଷ୍ମତା, ଏ ସବୁ କିଛି ଏ ସୃଷ୍ଟିକୁ ଧାରଣ କରିଛି। କିନ୍ତୁ ଏମିତି କୋଟି କୋଟି ସୂର୍ଯ୍ୟ ଉର୍ଦ୍ଧ୍ୱରେ ସେ ହଉଛନ୍ତି ସେ ପରମ ସବିତା, ଯାହାଙ୍କର ପ୍ରସାଦରେ ଏଇ ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର ଏମାନେ ଟିକେ ଜ୍ୟୋତିର୍ମୟ ହେଉଛନ୍ତି। ସେ ହେଉଛନ୍ତି ସେ ପରାଜ୍ୟୋତି ଯିଏ ଆମ ଆଡକୁ ନଇଁ ଆସିଛନ୍ତି। ସେ ହେଉଛନ୍ତି ସେଇ ଆନନ୍ଦ ଯିଏ ଆମକୁ ଆହ୍ୱାନ କରୁଛନ୍ତି। ସେ ହେଉଛନ୍ତି ସେଇ ମହାଶକ୍ତି ଯିଏ ଏବେ ପର୍ଯ୍ୟନ୍ତ ବି ଆସିନାହାନ୍ତି, ଏଠି ଅବତରଣ କରିନାହାନ୍ତି। ନେଭର ୟେଟ୍ କେମ୍ ଡାଉନ। ଆମେ ତାଙ୍କୁ ଦେଖିପାରୁନୁ ତାଙ୍କର ପୂର୍ଣ୍ଣ ସ୍ୱରୂପରେ। ସିଏ ଆମେ ବୁଝିପାରିଲା ଭଳି, ଆମେ ଜାଣିପାରିଲା ଭଳି ଗୋଟିଏ ସ୍ୱରୂପରେ ସେ ଏଠିକୁ ଆସୁଛନ୍ତି। ଏପର୍ଯ୍ୟନ୍ତ ତାଙ୍କର ପୂର୍ଣ୍ଣ ସ୍ୱରୂପ ଏଠି କଦାପି ଆସିନାହାନ୍ତି, ଅବତରଣ କରିନାହାନ୍ତି। କାରଣ ଏ ମଣିଷ, ଏ ସୃଷ୍ଟିର ସାମର୍ଥ୍ୟ ହିଁ ନାହିଁ ତାଙ୍କୁ ସେ ପୂର୍ଣ୍ଣ ଭାବରେ ଦେଖିପାରିବ, ବୁଝିପାରିବ, ତାଙ୍କର ନିକଟବର୍ତ୍ତୀ ହେଇପାରିବ ବୋଲି। ସେ ହେଉଛନ୍ତି ସେ। All nature dumbly calls to her alone to heal with her feet the aching throb of life and break the seals on the dim soul of man and kindle her fire in the closed heart of things. କହୁଛନ୍ତି ଯେ ସିଏ ହଉଛନ୍ତି ସମଗ୍ର ବିଶ୍ୱ ପ୍ରକୃତି ଆହ୍ୱାନ କରୁଥିବା ସେଇ ମହାଶକ୍ତି, ଯାହାଙ୍କର ପାଦ ସ୍ପର୍ଶର କଲ୍ୟାଣରେ ଏ ବିଶ୍ୱ ଜୀବନର ଦୁଃଖ ତାପର ସବୁ ପୀଡ଼ା ଉପଶମିତ ହୁଏ। ତାଙ୍କର ପାଦର ସ୍ପର୍ଶରେ ବିଶ୍ୱର ପୀଡ଼ା ଉପଶମିତ ହୁଏ। ନିଶିକାନ୍ତଙ୍କ କଥା ଯଦି ମନେ ପକେଇବା, ତାଙ୍କର ଛାତିରେ ପାଦ ରଖିଲେ ମା ଏବଂ କେତେ କାଳ ଲିଭିଗଲା ସେ ପୀଡ଼ା, ସେଇ ମୁହୂର୍ତ୍ତରୁ ଚାଲିଗଲା କୁଆଡେ। ଯୁଗଲଦାଙ୍କର ଗୋଡରେ ଗୋଟେ ମାଛ ଆଖିଆ ହେଇଥିଲା, ସେଥିପାଇଁ ଅନେକ ଦିନ ଧରିକି ସେ ଛୋଟେଇ ଛୋଟେଇକି ଚାଲୁଥିଲେ। ତାଙ୍କୁ କିଏ ଜଣେ କହିଲେ, ଆଉ ଡାକ୍ତରଙ୍କ ପାଖରେ ଅପରେସନ କରିଦଉନାହାନ୍ତି, କମିଯିବ, କାହିଁ ଏତେ କଷ୍ଟ ପାଉଛନ୍ତି? ସେ କହିଲେ, ନା ନା ନା, ସେ କଥା କୁହନି। ସେ ଆର ଜଣକ କହୁଛନ୍ତି ଯେ କାହିଁକି, କଣ ଡାକ୍ତରଙ୍କ ନାଁ ଶୁଣି ଭୟ ଲାଗୁଛି, ଅପରେସନକୁ ଡର ଲାଗୁଛି? ସେ କହିଲେ, ନା ନା, ତାହା ନୁହେଁ, ଯେତେବେଳେ ଯନ୍ତ୍ରଣା ହଉଛି ମୁଁ ମା ବୋଲି ଡାକୁଛି, ଏମିତି ଯେତେ ବାର କାଟୁଛି ସେତେ ବାର ମା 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 କହୁଛି ମୁଁ। ଆଉ ଜାଣିଛନ୍ତି, ଭାରି ଚମତ୍କାର ଅନୁଭବ ତାର। ଆଉ ସେଇ ମା ଡାକରେ ଏଇ ଯନ୍ତ୍ରଣାର ଅବସାନ ହଉଛି। କି ଚମତ୍କାର ଅନୁଭବ! ସିଏ ସବୁବେଳେ to heal with her feet the aching throb of life. ଏ ଜୀବନର ଯେତେ ଦୁଃଖ ତାପ, ଯେତେ ପୀଡ଼ା, ଯେତେ ଯନ୍ତ୍ରଣା ସବୁକୁ ଉପଶମ କରନ୍ତି। ଏବଂ ଏଇ ମଣିଷର ହୃଦୟରେ ଏଇ ଆତ୍ମା ଯୋଉ ଅବଗୁଣ୍ଠିତ ହେଇକି ରହିଛନ୍ତି, ଯୋଉ ଆବରଣ ତାଙ୍କ ଉପରେ ଢାଙ୍କି ହେଇକି ରହିଛି, ତାକୁ ସେ ଭାଙ୍ଗି ଦିଅନ୍ତି। ତାଙ୍କରି ପାଦ ସ୍ପର୍ଶରେ ମଣିଷର ହୃଦୟରେ ଥିବା ଆତ୍ମାଙ୍କର ଅବଗୁଣ୍ଠନ ଭାଙ୍ଗିଯାଏ ଏବଂ ତାହା ଉନ୍ମିଳିତ ହୁଏ ତାଙ୍କରି ସମ୍ମୁଖରେ। ଏବଂ ସବୁର ହୃଦୟରେ ସେଇ ଆତ୍ମା ଯିଏ ବନ୍ଦୀ ହେଇକି ରହିଛନ୍ତି, ରୁଦ୍ଧ ହେଇକି ରହିଛନ୍ତି, ସବୁରି ଅନ୍ତରରେ ସେଇ ଦିବ୍ୟ ବହ୍ନିକୁ ସେ ପ୍ରଜ୍ୱଳିତ କରିଦିଅନ୍ତି। ତାଙ୍କରି ଦିବ୍ୟ ବହ୍ନି ପ୍ରଜ୍ୱଳିତ ହେଇ ଉଠେ ଏବଂ ତାଙ୍କରି ଜ୍ୟୋତି ସେଇଠି ପ୍ରଜ୍ୱଳିତ ହେବାରୁ ତାର ଜୀବନରେ ଚେତନାର ନବଜାଗରଣ ହୁଏ, ନୂତନ ଜନ୍ମ ହେଇଯାଏ ତା ଚେତନାର। ଏଇଭଳି କାର୍ଯ୍ୟ ମା କରୁଛନ୍ତି ଏ ସୃଷ୍ଟିରେ। ଦିବ୍ୟ ଜନନୀ ତାଙ୍କର ସ୍ୱରୂପ ଏଇଭଳି ଏବଂ ତାଙ୍କର କାର୍ଯ୍ୟ ମଧ୍ୟ ଏଇଭଳି। ପ୍ରଭୁ ଲେଖୁଛନ୍ତି, "Thou hast come down into a struggling world to aid a blind and suffering mortal race, to open to light the eyes that could not see." ତୁମେ ଏଇ ସଫରିଂ ୱାର୍ଲଡ, ଏଇ ଦ୍ୱନ୍ଦ୍ୱ କ୍ଲିଷ୍ଟ ଜଗତ, ଯନ୍ତ୍ରଣା କ୍ଲିଷ୍ଟ ଜଗତ ଭିତରେ ଉତରି ଆସିଛନ୍ତି ଆପଣ। କଣ ପାଇଁ? ସାହାଯ୍ୟ କରିବା ପାଇଁ। ଏଇ ଯୋଉ ଅଜ୍ଞାନରେ ଅନ୍ଧ ହେଇଥିବା ଏବଂ ଯନ୍ତ୍ରଣାରେ ସଢୁଥିବା ଏଇ ପାର୍ଥିବ ଜାତିକୁ, ଏଇ ମନୁଷ୍ୟ ଜାତିକୁ ସାହାଯ୍ୟ କରିବା ପାଇଁ ଅଜ୍ଞାନତା, ଅନ୍ଧକାର, ମୃତ୍ୟୁ ପାଶବଦ୍ଧ ହେଇ ବଞ୍ଚୁଥିବା ଏ ମଣିଷକୁ ସାହାଯ୍ୟ କରିବା ପାଇଁ ତୁମେ ଓହ୍ଲେଇ ଆସିଛ ଏ ଧରା ପୃଷ୍ଠକୁ ଏବଂ ସେଇ ଦିବ୍ୟ ଆଲୋକ ଆଡକୁ ତାକୁ ଉନ୍ମୀଳିତ କରିଦେବା ପାଇଁ, ତାର ଚକ୍ଷୁ ଖୋଲିଦେବା ପାଇଁ, ଯାହାକି ସେ ଏପର୍ଯ୍ୟନ୍ତ ଦେଖିପାରୁନି, ଅଜ୍ଞାନତା ଭିତରେ ଅନ୍ଧ ହେଇ ରହିଛି, ସେଇ ଦିବ୍ୟ ପରାଜ୍ୟୋତିକୁ ସେ ଦେଖିପାରୁନି, ତାକୁ ସେ ଆଡକୁ ଦୃଷ୍ଟି ଫେରେଇ ନବା ପାଇଁ ତୁମେ ଅବତରି ଆସିଛ। ପ୍ରତୀକାତ୍ମକ ଭାବରେ ଆମେ ବୁଝିବା, ସତ୍ୟବାନ ଯେତେବେଳେ ସାବିତ୍ରୀଙ୍କୁ ବିବାହ କରିଛନ୍ତି, ତାହା ଆଉ କିଛି ନୁହେଁ, ସିଏ ସରେଣ୍ଡର କରୁଛନ୍ତି ଡିଭାଇନ ମଦରଙ୍କ ପାଖରେ। ଅର୍ଥାତ୍ ଯେତେବେଳେ ସାବିତ୍ରୀଙ୍କୁ ସେ ବିବାହ କରିଛନ୍ତି, ତାପରଠାରୁ ସତ୍ୟବାନଙ୍କର ତାଙ୍କର ଭାଗ୍ୟ, ତାଙ୍କ ଜୀବନ ସବୁର ଦାୟିତ୍ୱ ଆଉ ସତ୍ୟବାନ ନେଇନାହାନ୍ତି କି ସେ ବି ସେ ବିଷୟରେ ଭାବିବି ନାହାନ୍ତି, ଜାଣିବି ନାହାନ୍ତି। ସମସ୍ତ ଦାୟିତ୍ୱ ନେଇଗଲା କିଏ? ସେଇ ସାବିତ୍ରୀ, ସେଇ ଡିଭାଇନ ମଦର, ଯିଏକି ସବୁ ଦାୟିତ୍ୱ ନେଇଗଲେ। ତା ପରଠାରୁ ସତ୍ୟବାନଙ୍କ ଭାଗ୍ୟ, ସତ୍ୟବାନଙ୍କ ଜୀବନର ସମସ୍ତ ସୁଖ ଦୁଃଖ ଯନ୍ତ୍ରଣାର ନିୟନ୍ତ୍ରଣ, ତାଙ୍କ ମାର୍ଗରେ, ଉଚିତ ମାର୍ଗରେ ପରିଚାଳନା, ଏଭ୍ରିଥିଙ୍ଗ ସେଇ ଦିବ୍ୟ ଜନନୀ ସେ ଭାର ବୋହି ନେଇଛନ୍ତି। ଏବଂ ସତ୍ୟବାନଙ୍କର ଜୀବନରେ ଗୋଟି ଗୋଟି ମୁହୂର୍ତ୍ତ ସେ ତାଙ୍କୁ ପରିଚାଳିତ କରି ନେଇଛନ୍ତି। ଯାଇ ଯେତେବେଳେ ସେଇ ମୁହୂର୍ତ୍ତ ଆସିଛି, ମୃତ୍ୟୁର ମୁହୂର୍ତ୍ତ, ସତ୍ୟବାନ କେବଳ ଏତିକି କାର୍ଯ୍ୟ କରିଛନ୍ତି, ସରେଣ୍ଡର। କହୁଛନ୍ତି, ଡେଥ୍ ପୂର୍ବରୁ ତାଙ୍କ କୋଳରେ ମଥା ରଖିଦେଇଛନ୍ତି। ଆମେ ପଢିଛେ ମହାକାବ୍ୟରେ ପ୍ରଭୁଙ୍କର, କହୁଛନ୍ତି ସେଇ ବୁକ୍ 8 କ୍ୟାଣ୍ଟୋ 3ରେ, "Savitri, Savitri, O Savitri, lean down, my soul, and kiss me while I die." କହୁଛନ୍ତି, ହେ ସାବିତ୍ରୀ, ହେ ସାବିତ୍ରୀ, ନଇଁ ଆସ ମୋ ଆଡକୁ। ହେ ମୋର ଆତ୍ମା, ମୁଁ ଯେତେବେଳେ ମୃତ୍ୟୁବରଣ କରିବାକୁ ଯାଉଛି, ମତେ ଚୁମ୍ବନ ଦିଅ, ଅର୍ଥାତ୍ ମତେ କୋଳେଇ ନିଅ। ସରେଣ୍ଡର କରୁଛନ୍ତି ଡିଭାଇନ ମଦରଙ୍କ ପାଖରେ। ଏଇ କାର୍ଯ୍ୟଟି ସେ କରିଛନ୍ତି ଏବଂ ତାପରେ ସାବିତ୍ରୀଙ୍କର ଆହୁରି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆରମ୍ଭ ହେଇଗଲା। ସରେଣ୍ଡର ଯେତେବେଳେ ମାନବ କରେ, ସେତେବେଳେ ଦିବ୍ୟ ଜନନୀ ତାଙ୍କର କାର୍ଯ୍ୟରେ ଆହୁରି ତ୍ୱରାନ୍ୱିତ ହେଇ ଉଠନ୍ତି ଏବଂ ସମସ୍ତ ଦାୟିତ୍ୱ ନେଇ ତୀବ୍ର ପଦକ୍ଷେପରେ, ଭାରି କ୍ଷିପ୍ର ଗତିରେ ସେ ଆଗେଇ ଚାଲନ୍ତି। ତା ପରଠାରୁ ଆଉ ସେ ମଣିଷ ଜାଣେ ନା କଣ ତାର ପାଇଁ କରିବେ, କଣ ତା ପାଇଁ ନାହିଁ, କି କଷ୍ଟ ତାର ଥିଲା ବା ନା ଅଛି, ସବୁ ଭିତରୁ ସେ ମୁକ୍ତି ଆଡକୁ ତାକୁ ନେଇଯାଆନ୍ତି। ତାର ଏଇଭଳି ସମର୍ପଣର ଆବଶ୍ୟକତା ରହିଛି। ତାଙ୍କର ଦାୟିତ୍ୱ କିଭଳି ନେଲେ ସାବିତ୍ରୀ, କଣ ହେଇ ଉଠିଲେ, ନିଜେ କଣ ନ କଲେ, ସେଥିପାଇଁ ନିଜ ଚେତନାରେ ସେ ନିଜେ କଣ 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 ସବୁ ସାଧନ ନ କରିଛନ୍ତି, ସବୁ କିଛି କଥା ତ ଏ ସୀମିତ ସମୟ ଭିତରେ ଆମେ ଆଲୋଚନା ପରିସରକୁ ଆଣିପାରିବାନି। କିନ୍ତୁ ଆମେ ପଢିଛେ, ମହାକାବ୍ୟରେ ପ୍ରଭୁ ଲେଖିଛନ୍ତି ସେ ସବୁ କଥା କେତେ ପୁଙ୍ଖାନୁପୁଙ୍ଖ ଭାବରେ ଲେଖିଛନ୍ତି। ତେଣୁ ସେଇ ଦିବ୍ୟ ଜନନୀ ସମଗ୍ର ଦାୟିତ୍ୱ ସେତେବେଳେ ନେଇଯିବେ। ଆମର ସାର କଥାଟି ହେଉଛି ଏହା ଯେ ଆମେ ତାଙ୍କ ନିକଟରେ ସମର୍ପଣ କରିବାକୁ ହବ। ତାହା ବି ପ୍ରଭୁ ଏହି ସାବିତ୍ରୀରେ ହିଁ ବର୍ଣ୍ଣନା କରିଛନ୍ତି। ଟ୍ରାଭେଲର ଅଫ the ୱାର୍ଲଡରେ ପ୍ରଭୁ କହୁଛନ୍ତି, ବୁକ୍ 2 କ୍ୟାଣ୍ଟୋ 3ରେ, Book of the Traveller of the ୱାର୍ଲଡରେ ସୁନ୍ଦର ଭାବରେ ପ୍ରଭୁ ଲେଖୁଛନ୍ତି, "Out of our thoughts we must leap up to sight, breathe her divine illimitable air, her simple vast supremacy confess, dare to surrender to her absolute. Then the unmanifest reflects his form in the still mind as in a living glass. The timeless ray descends into our hearts and we are wrapped into eternity." ସେଇ ଦିବ୍ୟ ଜନନୀଙ୍କ ପାଖରେ ସମର୍ପଣର କଥା ପ୍ରଭୁ ଆମ ପାଇଁ ରଖିଛନ୍ତି। ଦିବ୍ୟ ଜନନୀଙ୍କର ସମସ୍ତ ସ୍ୱରୂପକୁ ବୁଝିଲେ, ତାଙ୍କରି କାର୍ଯ୍ୟଧାରାକୁ ବୁଝିଲେ, ତାଙ୍କରି ଦିବ୍ୟତାକୁ ଅନୁଭବ କଲେ, ଆମର ତରଫରୁ କାର୍ଯ୍ୟଟି ଯାହା କରିବାକୁ ହବ ତାଙ୍କ ଲାଗି, ତାହା ବି ପ୍ରଭୁ ସୁନ୍ଦର ଭାବରେ କହୁଛନ୍ତି।
ଆମକୁ ଆମ ଚିନ୍ତାରୁ ମୁକ୍ତ ହୋଇ ଦିବ୍ୟ ଦୃଷ୍ଟି ମଧ୍ୟକୁ ଉଠିଯିବାକୁ ହବ। ତାଙ୍କ ଅସୀମ ଦିବ୍ୟ ବାୟୁରେ ଆମକୁ ନିଶ୍ୱାସ ଗ୍ରହଣ କରିବାକୁ ହବ। ତାଙ୍କ ସରଳ ଆଉ ବିରାଟ ପ୍ରଭୁତାର ଶାସନକୁ ଆମକୁ ସ୍ୱୀକାର କରିବାକୁ ହବ। ତାଙ୍କ ପରମ ସତ୍ୟ ନିକଟରେ ସମର୍ପିତ ହେବା ଲାଗି ସାହସ ପୋଷଣ କରିବାକୁ ହବ। ଆମେ ସାହସ କରୁନୁ, ମାଙ୍କ ନିକଟରେ ନିଜକୁ ପୁରା ଦେଇଦେବୁ, ଏ ସାହସ ଆମର ନାହିଁ। କିନ୍ତୁ ସେ ସାହସ ଆମକୁ ଆଣିବାକୁ ହବ, କାରଣ ତାପରେ ଆମର ଆଉ ଦାୟିତ୍ୱ ଯେ କିଛି ରହିବନି। ନିଜକୁ ତିଳ ତିଳ କରି ତାଙ୍କ ଠାରେ ଦେଇଦେବାକୁ ହବ। ଯେମିତି ରାଧାସ୍ ପ୍ରେୟାରରେ ମା ଲେଖିଲେ, ସ୍ୱୟଂ ଦିବ୍ୟ ଜନନୀ ବର୍ଣ୍ଣନା କରୁଛନ୍ତି କିଭଳି ସମର୍ପଣ କରିବାକୁ ହବ। ନିଜେ କରି ଦେଖେଇଛନ୍ତି, ନିଜେ ଆଦର୍ଶ ହେଇ ଉଠିଛନ୍ତି। ସେଇ କଥା ଟିକକ ପାଳନ କରିବା ପାଇଁ ତ ସେ ଆସିଛନ୍ତି ଏ ଧରାକୁ ଆମକୁ ବତେଇଦେବେ ବୋଲି। ଯାହା ଫଳରେ ସରେଣ୍ଡର କରିବା ଦ୍ୱାରା ହିଁ ତ ସବୁ କିଛି ଦୁଃଖ, କଷ୍ଟ, ତାପ, ଯନ୍ତ୍ରଣା, ଶୋକ, ମୃତ୍ୟୁ ଭିତରୁ ସିଏ ଆମକୁ ଉଦ୍ଧାରିବେ। ନହେଲେ କିଭଳି ଭାବରେ ସେ ଆମକୁ ଏସବୁରୁ ମୁକ୍ତ କରିବେ? ସମର୍ପଣ ହିଁ ଏକମାତ୍ର ବାଟ। ଛୁଆଟିଏ କାଦୁଅରେ ବୁଡି ଯାଇଛି, ମା ପାଖରେ ଆସି ପହଞ୍ଚିଗଲେ ମା ତାକୁ ଗାଧେଇ ପାଧେଇ ସଫା କରି ପୋଛି ପାଛି ଦେଇ ନୂତନ ବସ୍ତ୍ର ପିନ୍ଧେଇ ସୁନ୍ଦର ଚିକଣ ଚାକଣ କରିଦବ, ତାର ଜୀବନ ଦିବ୍ୟ ହେଇଯିବ। ଏସବୁ ତ ସ୍ଥୂଳ କଥା। ଦିବ୍ୟ ଜନନୀ ଅପେକ୍ଷା କରିଛନ୍ତି ଆମ ପାଇଁ, କେବଳ ନିଜକୁ ତାଙ୍କ ନିକଟରେ ଦେଇଦେବୁ। ଦେଇଦେଲା ପରେ ଆମର ସମସ୍ତ କଳୁଷ, କାଳିମା, ପାପ, ଶୋକ, ଦୁଃଖ, ଯନ୍ତ୍ରଣା, ମୃତ୍ୟୁକୁ ସେ ପୋଛି ନେବେ। କିନ୍ତୁ ଦେଇଦେବାର କାର୍ଯ୍ୟଟି ସେଇ ପର୍ଯ୍ୟନ୍ତ ହେବାର ଅଛି, ସେଇ ଦିଗ ପର୍ଯ୍ୟନ୍ତ ଯିବାର ଅଛି, ସେଇ ଚରମ ଶିଖରରେ ସ୍ପର୍ଶ ପାଇବାର ଅଛି, ସେଇ ଚରମ ନିଦର୍ଶନଟି ହବାର ଅଛି ସମର୍ପଣର। ଯେତେବେଳେ ତାଙ୍କ ନିକଟରେ ଆମେ ନିଜକୁ ସମର୍ପି ଦବୁ, ସେତେବେଳେ ହିଁ ଏକ ଜୀବନ୍ତ ଦର୍ପଣରେ ପ୍ରତିବିମ୍ବିତ ହେବା ସଦୃଶ। Then the unmanifest reflects his form glass. ସେଇଭଳି ସେଇ ପରମ ଅବ୍ୟକ୍ତ ଆମର ଏଇ ପ୍ରଶାନ୍ତ ମାନସ ପଟରେ ତାଙ୍କ ରୂପକୁ ପ୍ରତିଫଳିତ କରିବେ ଏବଂ କାଳାତୀତ କିରଣ ରେଖା ଆମ ହୃଦୟ ଭିତରେ ଅବତରଣ କରିବ ଏବଂ ଆମେ ଶାଶ୍ୱତଙ୍କ ମଧ୍ୟରେ ମଗ୍ନ ହେଇକରି ରହିବୁ। This surrender opens the doors to that immortal ecstasy. ଏମିତିଆ ଯଦି ସରେଣ୍ଡର ଆମର ହୁଏ, ତାହେଲେ ସେଇ ଅମରତ୍ୱର ଆନନ୍ଦ ଆଡକୁ, ସେଇ ଅମରାନନ୍ଦ ଆଡକୁ ଆମେ ଯିବୁ। ସେଇ ଦ୍ୱାର ଆମ ପାଇଁ ଉନ୍ମୁକ୍ତ ହେଇଯିବ। ଏମିତି ସରେଣ୍ଡର ହବା ଦରକାର। ଏବଂ ଆମେ କହିବା, ଆମେ ତ ଦିବ୍ୟ ଜନନୀଙ୍କୁ ଦେଖୁନୁ, ତାହେଲେ ସରେଣ୍ଡର କାହା ପାଖରେ କରିବୁ? ଶ୍ରୀ ଅରବିନ୍ଦ ତାର ସମାଧାନ ମଧ୍ୟ କହୁଛନ୍ତି। For truth is wider, greater than her forms. A thousand icons they have made of her and find her in the idols they adore, but she remains herself and infinite. କେତେ ଗଭୀର କଥାଟିଏ। ଆମେ ମଣିଷମାନେ ତାଙ୍କର ଅନେକ ରୂପ ସୃଷ୍ଟି କରିଛୁ, ଆମ ମନ ନେଇକି, ଆମର ଇଚ୍ଛା ନେଇକି, ଆମକୁ ସୁହାଇଲା ଭଳି ଆମେ ତାଙ୍କରି ସେଇ ରୂପ ଗୁଡ଼ିକୁ ଗ୍ରହଣ କରୁଛୁ। କାରଣ ସେ ହିଁ ତ ବିଭିନ୍ନ ରୂପରେ ଆସିଛନ୍ତି, ଆମ ସମ୍ମୁଖରେ ପ୍ରକଟିତ ହଉଛନ୍ତି, ଆମେ ବୁଝିପାରିଲା ଭଳି, ଛୁଇଁ ପାରିଲା ଭଳି, ଧରି ପାରିଲା ଭଳି, ନିକଟରେ ପାଇପାରିଲା ଭଳି। ଏଇ ସତ୍ୟ, ପରମ ସତ୍ୟ, ସେ ନିଜର ଯୋଉ ରୂପ ଠାରୁ ବି ଅନେକ ବୃହତ୍ତର ଆଉ ମହତ୍ତର। ମଣିଷମାନେ ଏଇ ଭଗବାନଙ୍କର, ଏଇ ପରମ ସତ୍ୟଙ୍କର, ଏଇ ଦିବ୍ୟ ଜନନୀଙ୍କର ସହସ୍ର ସହସ୍ର ବିଗ୍ରହ ରଚନା କରିଛନ୍ତି। ଆଉ ଯେଉଁ ବିଗ୍ରହ ସେମାନେ ପୂଜା କରନ୍ତି, ତାହାରି ଭିତରେ ହିଁ ସେ ତାଙ୍କୁ ପାଆନ୍ତି। ଯିଏ ଭଲ ଲାଗୁଛନ୍ତି, ତାଙ୍କରି ଭିତରେ ଆମେ ତାଙ୍କୁ ପାଉଛେ। କିନ୍ତୁ ତାହାର ଭିତରେ ମଧ୍ୟ ତାଙ୍କୁ ପାଉଛେ, ହେଲେ ବି ସେ ନିଜର ଯୋଉ ମହାନତା, ଯୋଉ ମହତ୍ ପଣିଆ, ସେ ଯୋଉ ତାଙ୍କର ଦିବ୍ୟତା, ସେଥିରେ ସେ ଅସୀମା ହେଇକି ତେବେ ବି ରହିଛନ୍ତି। ତେଣୁ ସେଇ ଦିବ୍ୟ ଜନନୀଙ୍କ ଠାକୁ ଆମ ଆରାଧନା ଯାଇ ପହଞ୍ଚିବ, ଯେକୌଣସି ଫର୍ମ ଭିତରେ ଆମେ ତାଙ୍କୁ ବି ପୂଜା କରୁ। ତାଙ୍କରି ପାଖକୁ ଯିବ, ଧୀରେ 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 ସେଇ ଫର୍ମ ଗୁଡିକ ଆମ ନିକଟରେ ପରିବର୍ତ୍ତିତ ହେବେ। ଆଜି ଆମେ ୟାଙ୍କୁ ମାନୁଛୁ ମା ବୋଲି, କାଲି ତାଙ୍କୁ ମାନୁଛୁ ମା ବୋଲି, ପରେ ଭଲ ଭାବେ ଚିହ୍ନି ପାରିବୁ କିଏ ସେଇ ଦିବ୍ୟ ଜନନୀ। ଯେତେବେଳେ ଆମେ ଶ୍ରୀମାଙ୍କ ପାଖରେ ପହଞ୍ଚି ଯାଉଛୁ, ସେଇଠି ସେ ଦିବ୍ୟ ଜନନୀଙ୍କର ସ୍ୱରୂପକୁ ଭଲ ଭାବେ ଅନୁଭବ କରିପାରୁଛୁ। ତା ପୂର୍ବରୁ କିନ୍ତୁ ଯୋଉ ବିଗ୍ରହ ଗୁଡିକ ଭିତରେ ମାଙ୍କୁ ଆମେ ଦେଖୁଥିଲୁ, ସେଇ ବିଗ୍ରହ ଭିତରେ ତାଙ୍କୁ ଅନୁଭବ କରି କରି ଧୀରେ ଧୀରେ ସ୍ତର ପରେ ସ୍ତର ଦେଇ ଧୀରେ ଧୀରେ ତାଙ୍କର ଆହୁରି ଟିକେ ଉଚ୍ଚତର, ଆଉ ଟିକେ ମହତ୍ତର ଭାବକୁ ବୁଝିବା ପାଇଁ ସମର୍ଥ ହେଇଛୁ ଏବଂ ଧୀରେ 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 ଆସି ଆଜି ଦିବ୍ୟ ଜନନୀ ଶ୍ରୀମାଙ୍କ ନିକଟରେ ଆମେ ପହଞ୍ଚିବାର ସେଇ ସ୍ତରରେ ଆସି ଉପନୀତ ହେଇଛୁ। ସିଏ ତଥାପି ଆମ ଆଗରେ ପୂର୍ଣ୍ଣ ଭାବରେ ଖୋଲି ହେଇନାହାନ୍ତି। ଆମ ଚେତନା ତଥାପି ଢାଙ୍କି ହେଇ ରହିଛି। ତାଙ୍କୁ ବୁଝିବା ପାଇଁ ଆମେ ଆଜି ବି ଅସମର୍ଥ ହେଇକି ଅଛୁ। ମାଙ୍କର ଫଟୋଟିଏ ଦେଖିଦେଲେ, ମାଙ୍କୁ ଆରାଧନା କରିଦେଲେ ଯେ ପ୍ରକୃତରେ ଆମେ ସେ ଦିବ୍ୟ ଜନନୀଙ୍କୁ ଚିହ୍ନିଗଲୁ, ବୁଝିଗଲୁ, ଜାଣିଗଲୁ, ତାହା ନୁହେଁ। ଯୋଉ କଥା ଗୁଡିକ ଏଠି ଅଶ୍ୱପତିଙ୍କର ଉପଲବ୍ଧିରେ ଆସିଲା, ଆମେ ପଢିଲେ, ବୁଝିଲେ, ପ୍ରଭୁ ଲେଖିଛନ୍ତି, ସେଇଗୁଡ଼ିକ ଆମର ଉପଲବ୍ଧିରେ ଆସିବାର ଆବଶ୍ୟକତା ଅଛି। ତାହା ସମ୍ଭବ ହେବ କେବଳ ତାଙ୍କରି ନିକଟରେ ସେ ନିଃସର୍ତ୍ତ ଏବଂ ସମ୍ପୂର୍ଣ୍ଣ ସମର୍ପଣ। ସେଇ ସମର୍ପଣ ପରେ ହିଁ ତାଙ୍କ ସହିତ ଏକାତ୍ମତା ଆମର ଆସିବ, ତାଙ୍କରି ସ୍ୱରୂପ ଆମ ଭିତରେ ଅଭିବ୍ୟକ୍ତ ହେବେ, ସେ ନିଜେ ହିଁ ନିଜକୁ ଆମ ଆଗରେ ପ୍ରକଟିତ କରିବେ। ସେତେବେଳେ ସ୍ୱୟଂ ଦିବ୍ୟ ଜନନୀଙ୍କ ଚେତନା, ତାଙ୍କର ସ୍ୱରୂପକୁ ଆମେ ପ୍ରତ୍ୟକ୍ଷ କରିବୁ। ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ମହାକାବ୍ୟ ଆଧାରରେ ଆମେ ତାଙ୍କୁ ବୁଝିବା ପାଇଁ ନିତ୍ୟ ପ୍ରୟାସ କରିବା। ସେଇ ମହାକାବ୍ୟର କିୟଦଂଶ ନିତ୍ୟ ପଠନ କରି ସେଇ ସ୍ପନ୍ଦନ ଭିତରେ ନିଜର ଜୀବନକୁ ଯଦି ଆମେ ବଞ୍ଚିବାର ପ୍ରୟାସ କରିବା, ଆମ ଭିତରେ ସେଇ ସାମର୍ଥ୍ୟ, ସେଇ ସମର୍ପଣର ଭାବ, ସେଇ ସ୍ଥିତି ସେ ହିଁ ସୃଷ୍ଟି କରିବେ ଏବଂ ତାଙ୍କରି ଆଡ଼କୁ ସେ ଟାଣି ନେବେ। ତାଙ୍କରି ବାହୁ ଯୁଗଳରେ ସେଇ ଚୁମ୍ବକ ହୋଇ ତାଙ୍କ ସେ ଜାବୁଡ଼ି ଧରିବେ। ଦିବ୍ୟ ଜନନୀଙ୍କର ଜୟ ହେଉ। ବନ୍ଦେ ମାତରମ୍।
ମା, ଧନ୍ୟବାଦ ଅପା।